ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା ଏହି ପବିତ୍ର ଭୂମି ଭଦ୍ରକରେ ଦାମୋଦର ସାରଙ୍କର ନବାଗତ ଏକ ଶୁଭ ଜନ୍ମଦିନ ପାଳନ ଉତ୍ସବରେ 21 ସମ୍ଭବତଃ ତମେ ପାଳନ କରୁଛନ୍ତି ଏବଂ ଆଜି ଏହି ଶୁଭ ଅବସରରେ ସେହି ନବାଗତକୁ ଆମେ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ କରିବା, କୃତଜ୍ଞତା ଜଣାଇବା, ଶୁଭେଚ୍ଛା ଜଣାଇବା। ଆଗାମୀ ଦଶକ ପାଇଁ, ଆଗାମୀ ଦଶନ୍ଧି ପାଇଁ, ଆଗାମୀ ଯୁଗ ପାଇଁ, ଆଗାମୀ ସମୟ ପାଇଁ ସେ ଏକ ଆଲୋକବର୍ତ୍ତିକା ହୋଇ ରହୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଲୋଚନା ଆରମ୍ଭ କରୁଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣ ଯୋଗର ସ୍ବାତନ୍ତ୍ର୍ଯ। ଯେତେବେଳେ ସ୍ୱତନ୍ତ୍ର କଥା କୁହାଯାଉଛି, ନିଶ୍ଚିତ ଭାବରେ ଆପଣମାନେ ଅନ୍ୟ ଯୋଗ ସହିତ କମ୍ପେୟାର କରିବାକୁ ଯିବେ। ତାଙ୍କ ଯୋଗରେ କ'ଣ ଥିଲା, ଆପଣଙ୍କ ଯୋଗରେ କ'ଣ ଅଛି, how it is special, unique. Approximately 30ଟି ଭିନ୍ନ ଭିନ୍ନ ସଂଜ୍ଞା ଅଛି ଯାହାକୁ ଆମେ ଡିଫରେନ୍ସିଏଟ୍ କରିପାରିବା, କିନ୍ତୁ ସମୟର ପ୍ରାବନ୍ଧିକୁ ଦେଖି ଯେତିକି ସୁବିଧା ହେବ 5-7 ଘଣ୍ଟା ଆଲୋଚନା କରିବା। ଆମ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଏ ହେଉଛି କଥା। ଆମେ କହୁନୁ, ଆମେ ଶୁଣିଛୁ, ପଢ଼ିଛୁ, ଆମେ ମଧ୍ୟ କହୁଛୁ। ଯେଉଁଠି ସବୁ ଯୋଗ ଶେଷ ହେଇଯାଇଛି, ସେଇଠି ପୂର୍ଣ୍ଣ ଯୋଗ ଆରମ୍ଭ ହେଉଛି। କ'ଣ ସେ ଯୋଗରେ ଅଛି ଯାହାକି ଅନ୍ୟ ଯୋଗମାନଙ୍କ ଠାରୁ ଡିଫରେଣ୍ଟ? ଯାଉ, ମୁଁ କେବଳ ଦୁଇଟି ଲାଇନ୍ କୋଟ୍ କରୁଛି, କାରଣ ଆମେ ସବୁଯାକ ସାରିପାରିବା ନା। ମୋ ପାଖରେ ଅଛି, ଏବେ ବି ଅଛି 30ଟା ପଏଣ୍ଟ, କେଉଁଠି ଆଲୋଚନା କରିନଥିଲି। ଆଉ ତାକୁ ଆଲୋଚନା କରିବା ପାଇଁ ତ ମିନିମମ୍ 2 ଘଣ୍ଟା, ମିନିମମ୍ 2 ଘଣ୍ଟା ଦରକାର। ତେଣୁ ଆମେ ସଂକ୍ଷିପ୍ତରେ ଆଲୋଚନା କରିବା, କେତୋଟି କେବଳ ଟଚ୍ କରିବା। ଶ୍ରୀଅରବିନ୍ଦ କେବଳ ମୁଁ ଚାରୋଟି ଲାଇନ୍ କହୁଛି, ଏ ଚାରୋଟି ଲାଇନ୍ ହିଁ ଆପଣ ବୁଝିଯିବେ ଶ୍ରୀଅରବିନ୍ଦଙ୍କ ଯୋଗର ସଂଜ୍ଞା କ'ଣ। The spirit shall look out through matter's gates, and matter shall reveal the spirit's force, spirit's face. ସରିଗଲା, ଶ୍ରୀଅରବିନ୍ଦଙ୍କର ଯୋଗ ସରିଗଲା। ଏତେ ସ୍ୱତନ୍ତ୍ର କ'ଣ ପାଇଁ ତା ମଧ୍ୟ ଆଲୋଚନା ହେଇଗଲା। କ'ଣ କହୁଛନ୍ତି ପ୍ରଥମ ଲାଇନରେ ଦେଖିଲେ, କୋଉଠି ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିବନି, ଖୋଜିବା କୋଉଠି ଦରକାର ନାହିଁ, ସବୁ ଆପଣଙ୍କ ଭିତରେ ଅଛି, ଏଇଠି ଅଛି, ମୋରି ଭିତରେ ଅଛି, କୁଆଡ଼େ ନାହିଁ। କସ୍ତୁରୀ ମୃଗ ବାସ୍ନା ଆସୁଛି, କୋଉଠୁ ଆସୁଛି? ନିଜର ନାଭି ଭିତରୁ ଆସୁଛି। ସିଏ ଜାଣିପାରୁନାହିଁ ଯେ ବାସ୍ନାଟା ମୋରି ଭିତରୁ ଆସୁଛି, କିନ୍ତୁ ସେ ଖୋଜୁଛି। ଦୁଇଟା ଭିତରେ ପାର୍ଥକ୍ୟ କ'ଣ? ଯଦି ଜାଣିପାରନ୍ତା ଇଏ ବାସ୍ନାଟା ନିଶ୍ଚିତ ମହକ ଆଣୁଛି, ଯାହାକୁ ସେ ଖୋଜି ଖୋଜି ଚାଲିଛି। ଯଦି ସେ ଜାଣିପାରନ୍ତା ଏଇ ବାସ୍ନାଟା ମୋ ଭିତରୁ ଆସୁଛି, ତା ପ୍ରୋବ୍ଲେମଟା ସଲ୍ଭ ହେଇଯାନ୍ତା। କିନ୍ତୁ ସେ ଜାଣିପାରୁନି ସେ ତା ନିଜ ଭିତରୁ ଆସୁଛି। ତେଣୁ ସେ ଆବହମାନ କାଳରୁ ଖୋଜି ଚାଲିଛି, ଆଜି ନୁହେଁ। ତା ବାପା ଖୋଜୁଥିଲା, ତା ମାନେ ଏମିତି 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 ଯଦି ଜେନେରେସନ୍ ଜେନେରେସନ୍ ପୂର୍ବକୁ ଯିବେ, ସେ ଖୋଜି ଚାଲିଥିଲେ, ଶେଷକୁ ମରୁଥିଲେ। ତା ସିଏ ମଧ୍ୟ ଖୋଜୁଛି, ମରୁଛି, ଏବଂ ତାପରେ ଯେଉଁ ଜେନେରେସନ୍ ଆସିବେ ସିଏ ମଧ୍ୟ ଖୋଜିବେ, ମରିବେ। କେହି ଯଦି ଜଣେ ତା ଭିତରୁ ଭାବନ୍ତା, ଏମାନେ ଯାଉଛନ୍ତି, ଖୋଜୁଛନ୍ତି, ମରୁଛନ୍ତି, ମୁଁ ଯଦି ଟିକେ ବାହାରି ଆସିକି ଦେଖନ୍ତି, ଯେଉଁ ଚେତନା ଭିତରେ ରହୁଛୁ ସେ ଚେତନାରୁ ଟିକେ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। କାରଣ ଆମେ ଯେତେବେଳେ ଘର ଭିତରେ ଅଛୁ, ଆମକୁ ଦେଖାଯାଉଛି କାନ୍ଥ ବାଡ଼ ଛାତଟା ହିଁ ହେଉଛି ଆମ ପାଖେ ସବୁ କିଛି। ଯେତେବେଳେ କାନ୍ଥ ବାଡ଼ ଛାତରୁ ଟିକେ ସାମାନ୍ୟତମ ଉଠି ଯାଇକି ଯେତେବେଳେ ଉପରକୁ ଚାଲିଯିବା, ଘର ଗୁଡ଼ା ବନ୍ଦ କରିଦେଇଛନ୍ତି, ଆମେ ଭାବୁଛୁ ଆମେ ଶିଖିବା, ଆଉ ଦୁନିଆରେ କିଛି ନାହିଁ, କାରଣ ଆମକୁ ଦେଖା ହିଁ ଯାଉନି। କାରଣ ବନ୍ଦ କରିଦେଲେ ଆଲୁଅ ଆସିବ ନାହିଁ, ବନ୍ଦ କରିଦେଲେ ମଧ୍ୟ ଅନ୍ଧାରକୁ ଆପଣ ଦୂରେଇ ଦେଇପାରିବେନି। ତେଣୁ ଆମେ କେବଳ ସେଇ ଅନ୍ଧାର ହିଁ ଆମ ଜୀବନର ସତ୍ୟ, ଦ୍ୱିତୀୟ ସତ୍ୟ ଆମ ଜୀବନରେ କିଛି ନାହିଁ। ତେଣୁ କ'ଣ କରୁଛନ୍ତି ଏଠି ନା, ଯେତେବେଳେ ଆମେ ଘରର ଛାତ ଉପରକୁ ଚାଲିଯିବା, ସେତେବେଳେ ଦେଖିବା ଯେ ଆମେ ଯାହାକୁ ଅନ୍ଧାର କହିକିରି ଘର ଭିତରେ ନିଜକୁ ଲୁଚେଇକିରି ଆବହମାନ କାଳରୁ ରହିଥିଲୁ, ତାର ଉପରେ ଆଲୁଅ ଅଛି, ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ତାରା ଅଛି, ନକ୍ଷତ୍ର ମଣ୍ଡଳ ଅଛି, ସପ୍ତର୍ଷି ମଣ୍ଡଳ ଅଛି, ଧ୍ରୁବ ତାରା ଅଛି, ସବୁ ଯେମିତି ବହୁତ ଜିନିଷ ଅଛି। ଶ୍ରୀଅରବିନ୍ଦ କହନ୍ତି, ଯେତେବେଳେ ଆପଣ ଗୋଟିଏ ପ୍ଲାଟ୍ୟୁ, ଗୋଟେ ମାଳଭୂମିକୁ ଅତିକ୍ରମ କରି ଉପରକୁ ଚାଲିଯିବେ, you will find number of plateaus. କିନ୍ତୁ ଯେପର୍ଯ୍ୟନ୍ତ ଅତିକ୍ରମ କରିନଥିବେ, ଭାବୁଥିବେ ମୁଁ ଯାହା ଜାଣିଛି ସେତିକି ଏଇ ରହିଲା, ଆରେ ଆଗକୁ ବାହାରକୁ ଯାଇପାରୁନି। ତେଣୁ ଯେତେବେଳେ ଆବହମାନ କାଳରୁ ଗୋଟିଏ ଲୋକ ଗ୍ରହଣ କରିଆସିଛି, ଆଜି ଗ୍ରହଣ କରୁଛି ଏବଂ ଆଗକୁ ଗ୍ରହଣ କରିବ, ସେ କେବେ ବଦଳିବ ନାହିଁ। ଯାହାକୁ ଆପଣମାନେ କହନ୍ତି ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ ନାହିଁ, ଭୁଲି ଯାଆନ୍ତୁ ସେ ପାର୍ଟଟା। ଶନୈ ଶନୈ ମାନେ ଧୀରେ ଧୀରେ, ସେ ପାର୍ଟ ନାହିଁ। ଗୋଟିଏ ଜିନିଷ ହେଉଛି ନୈବ ମୁଚ୍ୟତେ, ବୁଝିବେ ନାହିଁ, ବଦଳିବ ନାହିଁ। ଶ୍ରୀଅରବିନ୍ଦ ତାକୁ ସେଇଭଳିଆ ଇକ୍ୱିଭାଲେଣ୍ଟଲି ଗୋଟେ କୋଟ୍ କରିଛନ୍ତି, "Hard is to persuade earth nature change." ବଦଳେଇ ପାରିବେ ହାର୍ଡ ମାନେ ଜମା ନାହିଁ। ଶ୍ରୀଅରବିନ୍ଦ କେତେ ଗୁଡ଼ିଏ ଶବ୍ଦ ଲେଖିଛନ୍ତି, ସେ ବୋଧେ ଆମକୁ ଦୟା କରିକି ଲେଖିଛନ୍ତି, କାରଣ କାଳେ ଆମେ ଖରାପ ଭାବୁ କ'ଣ କରିବୁ, ଏଇଥିପାଇଁ ଭାବୁଛନ୍ତି। ହାର୍ଡଲି, ସ୍କାର୍ସଲି, ଏ ଫ୍ୟୁ, ହାର୍ଡ, ଏ ଯେଉଁ ଶବ୍ଦ ଗୁଡ଼ାକୁ ତା ପଛରେ କ'ଣ ଜାଣିବେ। କିନ୍ତୁ ଶ୍ରୀଅରବିନ୍ଦ ଅସମ୍ଭବ ବୋଲିକରି କିଛି ଲେଖିନାହାନ୍ତି। ଆମେ ଯେଉଁ ଚେତନାରେ ସେଇ ପର୍ଯ୍ୟନ୍ତ ଯାଇଛୁ, ଆମ ପାଇଁ ଲାଗୁଛି ଶ୍ରୀଅରବିନ୍ଦ ସାନ୍ତ୍ୱନା ଦେଉଛନ୍ତି, କହୁଛନ୍ତି ଆ ପରେ ସମ୍ଭାବନା ଅଛି, ଚେଷ୍ଟା କର। କିନ୍ତୁ ଲୋକ ଯିବା ପାଇଁ ଚେଷ୍ଟା କରୁନାହାନ୍ତି। ତେଣୁ କେହି ଯଦି ଜଣେ ଲୋକ ହେଲା, ଠିକ୍ ଅଛି, ସେ ଯେଉଁ କସ୍ତୁରୀ ମୃଗ, ସେ ଜାଣିଛି ମୋର ଆ ପରେ କିଛି ନାହିଁ, ମୁଁ ମୋର ଏମିତି ଖୋଜିବି, ମୋର କିନ୍ତୁ ବାସ୍ନା କେଉଁଠି ଅଛି ମୁଁ ଜାଣିପାରୁନି। ଆଚ୍ଛା, ସିଏ ତ ଜାଣିପାରିଲା ନାହିଁ, କେହି ଜଣେ ବଦାନ୍ୟ ବ୍ୟକ୍ତି ଯଦି ଥିବ, ତାକୁ ଯାଇକିରି ଇନଷ୍ଟ୍ରକ୍ସନ୍ ଦେବ, କହିବ ବାବୁରେ ନା କାହିଁକି ତୁ ବାହାରେ ଯାଇକିରି ଖୋଜୁ, ତୋ ଭିତରେ ଅଛି ପୁରା। ସେ ଗ୍ରହଣ କରିବ କି? ଯଦି ଗ୍ରହଣ କରିଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ସେ ଧାଉଁନଥାନ୍ତା। ଏଇ ହେଉଛି ସତ୍ୟ। ଯଦି ହେଇଥାନ୍ତା, ସେ ଆସିନଥାନ୍ତା। ତେଣୁ ଶ୍ରୀଅରବିନ୍ଦ ଏଠି କହୁଛନ୍ତି ଦୁଇଟା ଜିନିଷ, ଆପଣ ଯାଇକରି ବାହାରେ ଖୋଜିବା ଦରକାର ନାହିଁ। ଏଇ ହେଉଛି, that is the difference. 30ଟା ଡିଫରେନ୍ସ ମୋ ପାଖରେ ଅଛି, ମୁଁ କହିବେନି। କେବେ ଯଦି ସମୟ କେତେବେଳେ ଆସିବ, ତାକୁ ଆମେ ଆଲୋଚନା କରିବା, କାରଣ ଆମେ ଆଲୋଚନା କରିକିରି ବି କିଛି ପାରିବା ନାହିଁ। ଗୋଟେ ହେଉଛି କ'ଣ, ଆମେ ବାହାରେ ବୁଲୁଛୁ, ଯାହା ଖୋଜୁଛୁ ଆମେ ଏକ୍ସଟ୍ରୋଭର୍ଟ, ବାହାରେ ଖୋଜୁଛୁ। ଯଦି ଭିତରକୁ ଥରେ ଫେରି ଆସ, that is what is Sri Aurobindo ଯୋଗ ହେଉଛି ଏଇଆ। ପ୍ରଥମେ କ'ଣ କହିଲେ? ଏ ଜିନିଷ ମୋରି ଭିତରେ ଅଛି, କୁଆଡ଼େ ବାହାରକୁ ଖୋଜିବା ଦରକାର ନାହିଁ। କବି କେମିତି ଅଛି? ସ୍ପିରିଟ୍ ମୋରି ଭିତରେ, ମ୍ୟାଟର ମଧ୍ୟ ଏଇଠି। ଦୁଇଟା ଭିତରେ ପାର୍ଥକ୍ୟ ହେଇଛି କ'ଣ? ଜଣେ passive, hidden behind the veil ରହିଯାଇଛି, ଆଉ ଜଣେ ତାକୁ ଘୋଡ଼େଇ ପକେଇଛି। ଆଚ୍ଛା, ଘୋଡ଼େଇ ପକେଇଛି ମାନେ ତାକୁ କ'ଣ ବାହାର କରିହେବନି? ଯଦି ଗୋଟେ ଲୋକ ଘୋଡ଼େଇ ଦେଲା, ଆପଣ ଦେଖିପାରୁନାହାନ୍ତି, ତାକୁ ବାହାର କରିଦେଲେ ତ ଦେଖିପାରନ୍ତେ, ଅସୁବିଧା କ'ଣ ହେଉଛି? ନା, ବାହାର କରିବାକୁ ହିଁ ଚାହୁଁନି, ବାହାର କରିବାକୁ ମୁଁ ଯିବାକୁ ଚାହୁଁନି। କିନ୍ତୁ ଏତେ ଦିନ ରହିପାରିବ ନାହିଁ। ଯାହାକୁ କହିଲେ ଶ୍ରୀଅରବିନ୍ଦ କହିଲେ, ଏଇ ହେଉଛି ମୋର ଯୋଗ। The spirits are look out. Look outer opposite କ'ଣ? ଲୁକ୍ ଇନ୍, ଭିତରକୁ ଅନ୍ତର୍ମୁଖୀ ହେଇକି ସେ ରହିଛି। ସିଏ ବର୍ତ୍ତମାନ କ'ଣ କରିବ? ଲୁକ୍ ଇନ୍ ଅପୋଜିଟ୍ ହେଉଛି କ'ଣ? Look out. ଆଚ୍ଛା, ଲୁକ୍ ଆଉଟ୍ କେମିତି, କାହା ଭିତରେ ଦେଖିବ? ଗୋଟେ ମାଧ୍ୟମ ଦରକାର ନା ନାହିଁ? ଗୋଟେ ବେସ୍ ଦରକାର ନା ନାହିଁ, ଯାହା ଥ୍ରୁରେ ଦେଖିବ? କାହା ଭିତରେ ଦେଖିବ ନା ଯିଏ ଗୋଡ଼େଇ ରଖିଛି ସେଇ କେବଳ ଦେଖେଇଦେବ। ଯିଏ କହିଥିବ ମାଣ୍ଡିଆ ଯାଉ, ବୁଝିପାରୁଛନ୍ତି? ସିଏ ଯିଏ ଘୋଡ଼େଇକି ରଖିଛି, ସିଏ ବର୍ତ୍ତମାନ କ'ଣ କରିବ? ଛାଡ଼ିଦେବ। ସିଏ କ'ଣ କରିବ ନା ନିଜକୁ ଅନାବୃତ କରିଦେବ। ତ ସ୍ପିରିଟ୍ ବର୍ତ୍ତମାନ ଲୁକ୍ ଇନ୍, ଭିତରକୁ ଚାହିଁକି ରହିଛନ୍ତି। ବର୍ତ୍ତମାନ ସେ କ'ଣ କରିବେ? Look out. କେମିତି କ'ଣ ଲୁକ୍ ଆଉଟ୍ ହେଇଛି? କାରଣ ତ ଚାରିପଟରେ ବନ୍ଦ ହେଇଛି। ବର୍ତ୍ତମାନ ଦେଖିବେ କେମିତି ନା through the matter's gaze, matter's gaze. ସେଇ ବର୍ତ୍ତମାନ ଯିଏ ଆଖି ବୁଜିକି ବନ୍ଦ ବନ୍ଦ କରି ଘୋଡ଼େଇ ଘୋଡ଼େଇ ରଖିଛି, ତାରି ଦୃଷ୍ଟି ଭିତରେ ସେ ବାହାରକୁ ଦେଖିବେ। ଆଚ୍ଛା, ଯେତେବେଳେ ସିଏ ଦେଖିବା ବାହାରକୁ ଅନେଇବେ, ଯିଏ ପ୍ରକୃତରେ ଶାସନ କରିବାକୁ ଆସିଥିଲେ, ସିଏ ବର୍ତ୍ତମାନ କ'ଣ କରିଛନ୍ତି? Concealed, hidden behind the veil ରହିଯାଇଛନ୍ତି। ସିଏ ବର୍ତ୍ତମାନ ଚାହିଁବେ, ତାଙ୍କର ଜାଗୃତି ଅଛି, ସିଏ କହୁଛନ୍ତି ମୁଁ ବାହାରକୁ ଦେଖିବି। ସେତେବେଳେ ଇଏ ଯେତେବେଳେ ଇନଷ୍ଟ୍ରୁମେଣ୍ଟଟା ବର୍ତ୍ତମାନ କ'ଣ କରିବ? ଖୋଲିଦେବ, ଆଉ କ'ଣ ଅଛି? ଆଉ ତ ବାଟ ନାହିଁ, ଆଉ କ'ଣ ଅଛି? ତାର ନେକ୍ସଟ ଷ୍ଟେପ୍ରେ ସେ କଥା ଶ୍ରୀଅରବିନ୍ଦ ସେଇ କଥା ଲେଖୁଛନ୍ତି, matter reveal the spirit's face. Reveal opposite ହେଉଛି କ'ଣ? ସେ ଲୁଚେଇକି ରଖିଛି। ସେ କ'ଣ କରିବ ନା ତାକୁ ଲୁଚେଇ ଦେବ। କ'ଣ କରିବ? ତାକୁ ରିଭିଲ୍ କରିଦେବ। ରିଭିଲ୍ କରିଦେଲେ କ'ଣ ହେବ? ତାପରେ ପଚାରିବେ, ହଁ ଏଇଟା ହେଇଯାଇଛି। ଯଦି ହେଇଯାଇଥାନ୍ତା, ତାହେଲେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା। କାରଣ ଅଧିକାଂଶ ସମୟରେ କ'ଣ ହେଉଛି କି ଆମେ ଜାଣୁନା, ଫଲ୍ସ ପ୍ରାଇଡ୍ ଆମ ଭିତରେ ଥାଏ। ହେଇଯାଉଛି, କରିଦେଇଛି, ଆମର ସବୁ ହେଇଛି, ମୋର ଏଇଭଳିଆ ରିଏଲାଇଜେସନ୍ ଆସୁଛି। କିଛି ମୋର ସେଟା କିଛି ବୁଝିବା ଦରକାର ନାହିଁ। ମୁଁ ଗୋଟେ ଜିନିଷ କହୁଛି, ଅପାମାନେ ତ ବସିଛନ୍ତି, ରୋଷେଇ କରୁଥିବେ, ନିଶ୍ଚିତ ରୋଷେଇ କରିବାର ଅଭିଜ୍ଞତା ଥିବ। ମୁଁ ଆପଣଙ୍କୁ ପଚାରିବି, ଆଜ୍ଞା, ଭାତ ରୋଷେଇ କରିବା ପାଇଁ କ'ଣ କ'ଣ ଆପଣଙ୍କର ଦରକାର? ନା ଚାଉଳଟା ଦରକାର, ହାଣ୍ଡିଟା ଦରକାର, ରୋଷେଇଟା ଦରକାର, ଚୁଲିଟା ଦରକାର, ହେଲା ଏଇଆ ତ? ନା ହଁ, ଠିକ୍ ଅଛି, ଡନ୍, ମୁଁ ଦେଇଦେଲି। କିନ୍ତୁ ମାର୍କେଟରୁ ବୁଲିକିରି ଆସିଲା ବେଳକୁ ଏଡ଼ିବୁଲ୍ ରାଇସ୍, ଏଡ଼ିବୁଲ୍ ରାଇସ୍ ମାନେ କ'ଣ ଜାଣିଛନ୍ତି ତ? ଖାଇବା ପାଇଁ ଯୋଗ୍ୟ ହେଇଥିବା ଭାତ ରାନ୍ଧିବା ଦରକାର। ଆପଣ ଆସିକିରି, ମୁଁ ଆସିକିରି ପହଞ୍ଚିଲା ବେଳକୁ କହିଲେ ଆଜ୍ଞା ହେଇନାହିଁ। ନା କାହିଁକି ହେଇନି? ଚୁଲି ଜାଳିନୁ? ନା ହଁ, ଚୁଲି ଜାଳିଛି। ଚାଉଳ ପକେଇଛୁ ଭାତରେ? ନା ହଁ। ପାଣି ଦେଇଛୁ? ନା ହଁ। ଚୁଲି ଜଳା ହେଇଛି? ନା ହଁ। ହେଇନି କାହିଁକି? ପ୍ରୋବ୍ଲେମଟା କ'ଣ ହେଇଛି? ତ ଏ ତ ପାଠ, ଆଉ କ'ଣ ନା ଆଉ କିଛି ନୂଆ ନୂଆ ପାଠ ଅଛି? ଆପଣ ଗ୍ୟାସ୍ ଜଳାନ୍ତୁ, ନହେଲେ ଘଷି କାଠ ଜଳାନ୍ତୁ, ନହେଲେ କାଠ ଜଳାନ୍ତୁ, ଏଇଆ ପାଠ ନା ନାହିଁ?
କହିଲା, ହଁ, ମୁଁ ଜଳାଉଛି, ମୁଁ ଜଳାଇ ଚାଲିଛି, କିନ୍ତୁ ହଉନାହିଁ। ଏମିତି ତ କିଛି ନ ହେବାରେ କିଛି ଦୋଷ ନାହିଁ। ଆଚ୍ଛା, ଚାଲିଲୁ ଦେଖିବା ତୁ କେମିତି କ'ଣ ଜଳଉଛୁ ଯୋଉଥିପାଇଁ ହେଇପାରିଲାନି। ଗଲା ଦେଖିବା ପାଇଁ, କୋଉଠି ଚୁଲି ଜଳା ଚାଲିଛି, କିନ୍ତୁ ଭାତ ହାଣ୍ଡି କୋଉଠି ଅଛି ଜାଣିଛନ୍ତି ନା? ତାଳ ଗଛର ଡାଳରେ ଝୁଲା ହେଇଛି। ନିଆଁ ଯାଉଛି ନା ସେଠି ଯାଇକିରି ପହଞ୍ଚୁ ନା ଛୁଇଁବି। ଆବହମାନ କାଳ ପରେ ମଧ୍ୟ କିଛି ହବାରେ ନାହିଁ। କିନ୍ତୁ ଆପଣଙ୍କ ମେଥଡ଼ ଠିକ୍ ଅଛି। ଯଦି ସେଇ ଚୁଲିଟାକୁ ଆଣିକିରି ଜାଳ ନିଆଁ ପାଖରେ ଯଦି ତାକୁ ସେ ହାଣ୍ଡିଟାକୁ ଥୋଇ ଦେଇ ପାରିଥାନ୍ତେ, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଯୋଉଟାକି ହେଇପାରିଲା ନାହିଁ ବୋଲିକିରି ଶ୍ରୀଅରବିନ୍ଦ ମାଆକୁ ଆସିବାକୁ ପଡ଼ିଲା। ଯଦି କରିଦେଇ ପାରିଥାନ୍ତେ, ତାହା ଅସୁବିଧା ହେଇନଥାନ୍ତା। ତେଣୁ ସେଇଥିପାଇଁ କ'ଣ କଲେ, ଇଏ ଗୋଟାଏ ଫାଳରେ, ସିଏ ଚୁଲି ଜଳୁଛି, କାଠ ଆସିଛି, ନିଆଁ ଜଳୁଛି, ସେଇଭଳିଆ ସମସ୍ତେ ଆଣିକିରି କହିଲେ ଜଳା ବି ମଧ୍ୟ ଚାଲୁଛି, କିନ୍ତୁ ହଉନାହିଁ। ଶ୍ରୀଅରବିନ୍ଦ ମା କହିଲେ ନାଇଁ, ଏମିତି କିଛି ହବ ନାହିଁ। ଗୋଟେ ଚମତ୍କାର କଥା ମୋର ମନେ ପଡ଼େ। କହିଲେ କ'ଣ କରିବାକୁ ପଡ଼ିବ ନା, ଗୋଟେ ସ୍ତ୍ରୀଟା ସ୍ୱାମୀଟା ଦୁଇଟା ଯାକ ଜଙ୍ଗଲ ଭିତରେ ଯାଉଛନ୍ତି। ସ୍ତ୍ରୀକି ଶୋଷ କଲା। ଯେମିତି ଶୋଷ କଲା, ଶୋଷ କଲେ କ'ଣ ଗୋଟିଏ ଜିନିଷ ତ ପାଣି ଯିବ ନା ଆଉ କିଛି ଅଛି, ଅଲ୍ଟରନେଟିଭ୍ କିଛି ଅଛି କି? ପାଣି ନାହିଁ ଜଙ୍ଗଲରେ। ବୁଲି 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 ବୁଲିକି ଥକି ପଡ଼ିଲେ। ଥକି ପଡ଼ିଲା ପରେ ସେଠୁ ଏଇ ସମୟରେ ଦେଖିଲା ଗୋଟେ ଘର ଦେଖାଗଲା ସେଠି। ସ୍ୱାମୀଟା ଯାଇକି ଦୌଡ଼ିକି ଯାଇକି ପହଞ୍ଚିଲା, କବାଟ ଠକ୍ ଠକ୍ କଲା, ଭାଇ ଟିକେ ପାଣି ଦେଇଦିଅ, ନହେଲେ ମୋ ସ୍ତ୍ରୀଟା ମରିଯିବ। ସେଠୁ ସେ କହିଲା, ଠିକ୍ ଅଛି, ମୁଁ ପାଣି ଦେଇପାରିବିନି, କିନ୍ତୁ ପାଣିଟା କେମିତି ତମେ ପାଇବ ସେ ବ୍ୟବସ୍ଥା କରିଦେବି। କହିଲା, ଠିକ୍ ଅଛି, ମୋର ତ ପାଣି ଦରକାର, ଆଉ ତେଣୁ ମୋତେ ଯେମିତି ବ୍ୟବସ୍ଥା କରିବା କଥା କର। ତେଣୁ କହିଲେ କେମିତି କ'ଣ ପାଣି ଦେବି? ତାକୁ ପ୍ରଥମେ କହୁଛନ୍ତି, ତୁ ଗୋଟେ ଫାଉଡ଼ା ନିଏ ବା ମାନେ କ'ଣ ଶାବଳ ନିଏ, ତୁ ଖୋଳିବୁ, 20 ଫୁଟ ଯଦି ଖୋଳିଦେବୁ ତାହେଲେ ପାଣି ବାହାରିବ। ଦୁଇଟା ଭିତରେ ଚଏସ୍ ହେଉଛି କ'ଣ, 20 ଫୁଟ ତଳେ ପାଣି ଅଛି, 20 ଫୁଟ ଖୋଳିଲେ ତତେ ପାଣି ବାହାରିବ, ଯଦି ନ ଖୋଳି ପାରିବୁ ତ ସ୍ତ୍ରୀ ମରିଯିବ, ବାଇ ଦ ୱେ ତୁ ବି ମରିବୁ। ବୁଝିପାରିଲ ନା? His soul and କ'ଣ so her soul and his was indissolubly linked. ସିଏ ମରିବ, ତାପରେ ତୁ ବି ମରିବୁ। ତେଣୁ ତୁ ଗୋଟେ କାମ କର ନିଏ, ମୁଁ ତତେ ପାଣି ଦେଇପାରିବିନି, କିନ୍ତୁ ତତେ ଦେଇ ଦେଇପାରିବି, ଫାଉଡ଼ା ଦେଇ ଦେଇପାରିବି କିମ୍ବା ଶାବଳ ଦେଇ ଦେଇପାରିବି, ନହେଲେ କୋଡ଼ି ଦେଇ ଦେଇପାରିବି, ତୁ ନେଇ ଖୋଳ। ହେଲା କରିବୁ ନା? ହଁ, ମରିବାକୁ ଯାଉଛି ମୋ ସ୍ତ୍ରୀଟା, ଆଉ କ'ଣ ଗାଁ ବାଲାଙ୍କର ସ୍ତ୍ରୀ ହେଇଛି, ଗୋଟାଏ ବୋଲି ସ୍ତ୍ରୀ। ନେଇ ଖୋଳିବା ଆରମ୍ଭ କଲା। ଇଏ ତାକୁ ଦେଇ ଦେଇକି ତା ଘରେ ଅଛି। ଅନେକ ସମୟ ପରେ ସେ ଲୋକଟା ଆସିକରି ପହଞ୍ଚିଲା, ପୁରା ହନ୍ତସନ୍ତ। ତା ସ୍ତ୍ରୀ ତ ଏମିତି ମରିବା ହେଇକିରି ପଡ଼ିଛି, ସିଏ ବି ମରିବା ଭଳିଆ ଆସିକରି ପଡ଼ିଲା। ତାକୁ ପଚାରିଲା, କବାଟ ଖୋଲିଦେଲା, ଭାଇ କ'ଣ ହେଲା? ନା ପାଣି ବାହାରିଲା। କହିଲା, ଅସମ୍ଭବ, ତୁ ଖୋଳିଛୁ? ନା ହଁ। କେତେ ଫୁଟ ଖୋଳିଛୁ? ନା 20 ଫୁଟ ଖୋଳିଛି। 20 ଫୁଟ ଖୋଳିଲୁ, ପାଣି ବାହାରିଲା? ନା ନାଇଁ, ଚାଲିଲୁ ଦେଖିବା କେମିତି କ'ଣ ପାଣି ବାହାରିଲା। ଗଲା ଦେଖିବା ପାଇଁ। ଗଲା ବେଳକୁ ଦେଖିଛି କ'ଣ କରିଛି, 20 ଫୁଟ ଖୋଳା ହେଇଛି, କିନ୍ତୁ 20 ଫୁଟ ଗୋଟେ ଜାଗାରେ ଖୋଳା ହେଇନି। ଏଠି 5 ଫୁଟ, ସେଠି 3 ଫୁଟ, ସେଠି 2 ଫୁଟ, ସେଠି 7 ଫୁଟ ଖୋଳା ହେଇଛି। ତେଣୁ କହିଲେ କ'ଣ କରିବା ପାଇଁ ଆସି, ତୋର ପର୍ପସ୍ ପାଣି ବାହାର କରିବା ନା ତୋ ପର୍ପସ୍ଟା ଖୋଳିବାର ଥିଲା? That is the basic difference. ତୋ ପର୍ପସ୍ଟା କ'ଣ? ତୁ ପାଣି ବାହାର କରିବୁ। ତେଣୁ ପାଣିଟା ବାହାର କରିବା ପାଇଁ ଯାହା ତାହା କରିବୁ, କରିଛୁ ମଧ୍ୟ, କିନ୍ତୁ ଗୋଟେ ଜାଗାରେ ନ ଖୋଳିକି ଏଣେ ତେଣେ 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 ମାରିକି ଆସିଛୁ। ଠିକ୍ ଅଛି, ତାହା ମଧ୍ୟ ଗୋଟା ପର୍ଯ୍ୟନ୍ତ ସତ୍ୟ ଥିଲା, ତାହା ମଧ୍ୟ ଗୋଟା ସତ୍ୟ ଥିଲା, କିଛି ଅସୁବିଧା ନାହିଁ। କେମିତି କ'ଣ ଆସିକିରି ପହଞ୍ଚିଥିଲା? ଯେତେବେଳେ ମା ବହି ଆପଣ ପଢ଼ିବେ, ସେତେବେଳେ ଭାରି ଚମତ୍କାର ଜିନିଷ ଗୋଟା ପାଇବେ ଆପଣ। କ'ଣ ପାଇବେ ଜାଣିଛନ୍ତି ନା? ମନେ କରନ୍ତୁ ପାଣି ହେଉଛି, ବର୍ଷା ହେଉଛି, ଆପଣଙ୍କର ପାଣି ଦରକାର, ଆପଣ କ'ଣ କରିବେ? ସୁରେଇଟା ନେଇକି ଯିବେ ନା ନାହିଁ? ନା ଆଉ ଅଲ୍ଟରନେଟିଭ୍ କିଛି ଅଛି? ତେଣୁ ସୁରେଇଟା ନେଇକିରି ଯିବେ, ସୁରେଇଟା ନେଇକିରି ଯିବେ, ତାକୁ ଘୋଡ଼େଇବେ, ଗୋଟେ ଢାଙ୍କୁଣୀ ନେଇକିରି ଗଲେ। ବର୍ଷା ହେଉଛି, 2 ଘଣ୍ଟା ପରେ ଯାଇକିରି, ଅଧଘଣ୍ଟା ପରେ ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମାଠିଆରେ ପାଣି ନାହିଁ। ମାଠିଆ ସୁରେଇ ହେଉଛି ଏକା ବୋଧେ ଏକା କହୁଥିବେ ଆପଣ, ସୁରେଇରେ ପାଣି ନାହିଁ। ସେଠୁ କହିଲା, ପାଣି କେମିତି କ'ଣ ହେଇଛି? ନା ଯୋଉ ପଟରୁ ବର୍ଷା ହେଉଛି ଏ ତା ଅପୋଜିଟ୍ ପଟରେ ଘୋଡ଼େଇକି ରଖିଦେଇଛି। କହିଲା ନା ଏମିତି ହେବ ନାହିଁ। କେହି ଜଣେ କହିଲା ନା ଏମିତି ହେବ ନା, ତାହେଲେ କ'ଣ କରିବୁ? ଯୁଆଡ଼େ ବର୍ଷା ହେଉଛି ସିଆଡ଼କୁ ମୁହଁ କରିକି ରଖିବୁ। କହିଲା ହଁ ଠିକ୍ ଅଛି। ଗଲା ଯାଇକିରି ଇଏ କରିଦେଲା, କ'ଣ ରଖିଦେଲା। ରଖିଦେଇକିରି ଆସିଲା ବେଳକୁ ଦେଖିଲା ବେଳକୁ ପାଣି ନାହିଁ। କହିଲା ପାଣି କୁଆଡ଼େ ଗଲା? ଏପଟରେ ପାଣି ପଶି ସେପଟେ ଗୋଟେ କଣା ହେଇଛି, ବାହାରି ଯାଇଛି। କହିଲା ଇଏ ବି ରହିଲାନି, ଫେଲ୍ କଲା। କହିଲା ଥାର୍ଡ଼ ଫେଜ୍ରେ କ'ଣ କରିବୁ? ନା ପାଣି ଯୁଆଡ଼କୁ ଆସୁଛି ସିଆଡ଼କୁ ତାକୁ ସଞ୍ଚୟ କରି ରଖିବୁ, ଯଦି କଣା ନଥିବ। କହିଲା ହଉ ଠିକ୍ ଅଛି, କଣା ହେବ। ତ ଯାଇକିରି ପହଞ୍ଚିଲା, କ'ଣ କରିଛି ନା ତା ପୁଳାଇ ଭିତରେ ପୁଳାଇ ଖଣ୍ଡ ବାଲି ଅଛି, ପାଣି ମିଳିଲା। Rain water is the purest form of water. Science ଲୋକ ସବୁ ଥିବେ, rain water is the purest form of water. ତାଠାରୁ ପ୍ୟୁରେଷ୍ଟ ୱାଟର କିଛି ନାହିଁ, ତଳେ ପଡ଼ିଲା ବେଳେ ଇମ୍ପିଓର ହେଇଯାଏ। ତେଣୁ ସେ କ'ଣ କଲା ନା ଆସିକିରି ପହଞ୍ଚିଲା, ପାଣି ପଶିଛି କିନ୍ତୁ ତା ଭିତରେ ବାଲି ଫୁଲ। ତେଣୁ ସେ ପାଣି ରହିପାରୁନି, ଯେଉଁ ପାଣି ଗୁଡ଼ାକ ପିଇ ପାରିଲାନି। କହିଲା ଇଏ ମେଥଡ଼ ମଧ୍ୟ ଫେଲ୍ ହେଇଗଲା। ତେଣୁ କ'ଣ କରିବାକୁ ପଡ଼ିବ ନା ମାଠିଆଟା ଖାଲି କରିବାକୁ ପଡ଼ିବ। If you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ ତାହେଲେ କ'ଣ କରିବ? ମନ୍ଦିରଟା ଶୁଦ୍ଧ କରିବାକୁ ପଡ଼ିବ। ମନ୍ଦିରଟା ଶୁଦ୍ଧ କରିବେ କେମିତି? ବାଲି କାଢ଼ିଦେଲା, କଣାଟାକୁ ବି ମାରିଦେଲା, ସବୁ ଯାଇକରି ଥୋଇଦେଲା। ବର୍ଷା ହେଉଛି, କିନ୍ତୁ କ'ଣ କଲା ନା ତା ଯେଉଁ କଭରଟା, ତା ଯେଉଁ ମୁହଁଟା, ତା ଉପରେ ଢାଙ୍କୁଣୀଟାକୁ ନେଇକି ପକେଇଲା। ପାଣି ପଡ଼ିଲା, ଡିଫ୍ଲେକ୍ଟ ହେଇକି ଚାଲିଗଲା। କହିଲା ଇଏ ବି ଫେଲ୍ କରିଗଲା। କେତେ ଥର ଫେଲ୍ କରିସାରିଲା ପରେ ସେ ଯୋଉ ଭାବୁଛି ମୁଁ ତ ସବୁ ମେଥଡ଼ ଫେଲ୍ କରିଗଲାଣି, ବର୍ତ୍ତମାନ କେଉଁ ମେଥଡ଼ଟା ପାସ୍ କରିବ? ନା ଗୋଟିଏ ମେଥଡ଼ ପାସ୍ କରିବ। ନା କ'ଣ?
ସୁରେଇଟାକୁ ସଫା କରିଦେ, ଯୁଆଡ଼କୁ ବର୍ଷା ହେଉଛି ସିଆଡ଼କୁ ମୁହଁ କର, ଢାଙ୍କୁଣୀଟା ତା ଉପରେ ଦବୁ ନାହିଁ, ବର୍ଷା ହେଇଗଲେ ଖୋଲା ହେଇଯିବ। କେତେଟା ମେଥଡ଼ ମୋତେ ସକ୍ସେସଫୁଲ୍ ହେଲା। ତେଣୁ କୌଣସି ମେଥଡ଼ଟା ଭୁଲ ନୁହେଁ। ଗୋଟାଏ ମେଥଡ଼କୁ ଛାଡ଼ି ଯଦି ସେକେଣ୍ଡ ମେଥଡ଼ କରିଥାନ୍ତା, ହୁଏତ ଫେଲ୍ କରିଥାନ୍ତା, କିନ୍ତୁ ସିଏ ତାର ସିଷ୍ଟମେଟିକାଲି ଫେଲ୍ କରି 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 ଆସିଲା। ଗୋଟେ ପିଲାଟା ମୋତେ ଗୋଟେ ସୁନ୍ଦର ଇଂଲିଶ ଦିନେ କହିଲା, ଛୋଟ ପିଲାଟା ଗୋଟେ ସୁନ୍ଦର ଇଂଲିଶ କହିଲା। ମୁଁ ତାକୁ କହିଲି, ଗୋଟେ ଗଲୁ, ଏଇ ଜିନିଷଟା ଟ୍ରାଏ କରିବୁ, ଘରେ କହିବୁ, ଯଦି ହବ ତୁ ଆସିକରି ମୋତେ କହିବୁ, ମୁଁ ତୋତେ ନେଇଯିବି। ସେ ଗଲା, ଟ୍ରାଏ କଲା, ଟ୍ରାଏ କଲା, ତାଙ୍କ ଘରେ ସବୁ ମନା କଲେ। ଆସିକରି ମୋତେ ପଚାରୁଛି, "I have successfully failed." ଏମିତିକା ଇଂରାଜୀ କୋଉଠି ଶୁଣିଛନ୍ତି? That is for the basic difference. ଆପଣ ଆଜି କମ୍ପ୍ଲେନ୍ କରୁଛନ୍ତି, ଆମ ସ୍କୁଲ ବନ୍ଦ ହେଇଯାଉଛି, ରିଲିଫ୍ ସେଣ୍ଟର ବନ୍ଦ ହେଇଯାଉଛି, ଇଏ ହେଉଛି, ସିଏ ହେଉଛି, କ'ଣ ହେଉଛି, ଲୋକ ଆସୁନାହାନ୍ତି। କେବେ ତାଙ୍କୁ ପଢ଼େଇଛନ୍ତି? ସେମାନେ ଗପ କହୁଥିଲେ, ଆପଣ ବି ଆସି ଗପ କହିଲେ। ସେମାନେ ରାମଚରିତ ମାନସ କହୁଥିଲେ, ଆପଣ ବି ରାମଚରିତ ମାନସ କହିଲେ। ତାଙ୍କୁ ଯଦି ସାବିତ୍ରୀ ଲାଇଫ୍ ଡିଭାଇନ୍ ଆପଣ ପଢ଼େଇଥାନ୍ତେ, ସେ କେବେ ଛାଡ଼ିକି ଯାଇଥାନ୍ତା? ଯାହା ସୋଲ୍କୁ ସାବିତ୍ରୀ ଲାଇଫ୍ ଡିଭାଇନ୍ ଟଚ୍ କରିଛି, ସିଏ ଛାଡ଼ିକିରି ଯିବାର ମୁଁ କେବେ ଜାଣିନି। ମୋର ଯେତିକି ଲକ୍ଷ୍ୟ, ମାନେ ଅନୁମାନ, ମୁଁ ଯେତିକି ମୋର ନିଶ୍ଚୟ ଏକ୍ସପିରିଏନ୍ସରୁ କହୁଛି, ମିଲିୟନ୍ସ ଅଫ୍ ପିପୁଲ ବାହାରେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଖକୁ ଆସିବା ପାଇଁ। ଆପଣ ନିଜର 100 ଲୋକଙ୍କୁ ରଖିପାରୁନାହାନ୍ତି। That is the difference. ଆପଣଙ୍କର ପାଖରେ ଯେଉଁମାନେ ଯାହାକୁ ନିଜର ବୋଲିକିରି ଭାବିକିରି ଏଇ ଆଜି ଗୋଟେ ମିଲ୍ର ଦାମ 500 ଟଙ୍କା ଦେଇକି ଆମେ ଖାଇବା, ବାହାରେ ଯଦି ଖାଇଥାନ୍ତେ ମିଲ୍ର ଦାମ 500 ଟଙ୍କା ହେଇଥାନ୍ତା। ସିଏ ଭଦ୍ରମୀ ହାତ ଗୋଡ଼ ଯୋଡ଼ିକି ଧରିଛନ୍ତି, ଆଜ୍ଞା ଆସନ୍ତୁ, ମୋ ପିଲାଟାକୁ ଟିକେ ଆଶୀର୍ବାଦ କରିବେ, ମୋ ଘରେ ଟିକେ ପାଦ ପକେଇକି ଯିବେ। 500 ଟଙ୍କା ଦେଇଛନ୍ତି, ଆମମାନଙ୍କୁ ପଇସା ଦେଇକି ଏଠିକି ଆଣିକିରି ବସେଇଛନ୍ତି, କିନ୍ତୁ ଆମେ ଲୋକଙ୍କୁ ଧରିପାରୁନୁ। On the other hand, millions of ଲୋକ ବର୍ତ୍ତମାନ ବାହାରେ ରଖିଛନ୍ତି, ଆଜ୍ଞା ଏ ଫିଲୋସଫି କ'ଣ, ଆମକୁ ଟିକେ ଦୟାକରି ଆସି କହିବେ କି? ପ୍ରତିଦିନ ମୁଁ ଯାଉଛି ବାହାରକୁ, ଯାଇକରି କହୁଛି, ପ୍ରାୟ ପ୍ରତିଦିନ ବିଭିନ୍ନ ସ୍କୁଲ, କଲେଜ, ଇଆଡ଼େ ସିଆଡ଼େ ସେମାନେ ଡାକୁଛନ୍ତି, ଆମେ ଯାଇକରି ଖୋସାମତ କରିକି ଯାଉନୁ। ସେମାନେ ଆମକୁ ଡାକୁଛନ୍ତି, ଆସନ୍ତୁ, ଏ ଜିନିଷ କ'ଣ। ଆମର ସଂଖ୍ୟା ହେଉଛି ଯଦି ରାତି 4ରୁ ଯଦି ଆରମ୍ଭ କରି ରାତି 12 ପର୍ଯ୍ୟନ୍ତ ବସିଲା ବେଳକୁ 300 400 ଲୋକ। ଆପଣମାନେ କରୁଛନ୍ତି ଅନଲାଇନ୍ କ୍ଲାସ୍, ଜାଣୁଛନ୍ତି, ସେ କଥା ବୁଝିଥିବେ। କିନ୍ତୁ ଗୋଟେ ଗୋଟେ ଟିଭି ପ୍ରୋଗ୍ରାମ ମଧ୍ୟ କେତେ ଲକ୍ଷ ଲୋକ ଦେଖୁଛନ୍ତି ଆପଣ କଳ୍ପନା କରିପାରିବେ। ଆପଣ ମଧ୍ୟ ଦେଖୁଥିବେ ସେ ପ୍ରୋଗ୍ରାମ। ସେମାନେ ଅପେକ୍ଷା କରିଛନ୍ତି ଆସିବା ପାଇଁ, ଆମେ ଆଣିପାରୁନୁ, କିନ୍ତୁ ଆମ ଲୋକ ଯିଏ ଅଛନ୍ତି ସେ ଦୌଡ଼ିକି ପଳେଇ ଯାଉଛନ୍ତି। ମା ମଧ୍ୟ ତାକୁ କହିଛନ୍ତି, କହିଲେ କ'ଣ ନା ଦୁଇଟା କଣ୍ଡିସନ ଯଦି ଥିବ ତାହେଲେ ଲୋକ ରହିବେ, ନହେଲେ ପଳେଇବେ। ପ୍ରଥମ କଣ୍ଡିସନ କ'ଣ ଜାଣିଛନ୍ତି ନା? ଆସିଛନ୍ତି ନା ହଁ, ତାକୁ ଗୋଲେକ ସାର୍ ଡାକିକିରି ଆଣିଛନ୍ତି, ହୁର୍ସି ସାର୍ ଡାକିକିରି ଆଣିଛନ୍ତି, ସେ ନିଜେ ନିଜେ ଆସିଛନ୍ତି। Just imagine. ପ୍ରଥମ ଜିନିଷ କହିଲେ ସେମାନେ ସେ ପଳେଇବେ, ଆମେ ଡାକିଲେ ସେ ପଳେଇବେ, ହୁଏତ ରହିପାରନ୍ତି, କହି ହେଉନି। He who chooses the infinite has been chosen by the infinite. ଯିଏ ଭଗବାନଙ୍କୁ ବାଛିଛନ୍ତି ସେ ଭଗବାନଙ୍କ ଦ୍ୱାରା ବଛା ହେଇଛନ୍ତି। That is fact. କିନ୍ତୁ ରହିବେ କେତେବେଳେ? ନିଶ୍ଚିତ ଭାବରେ ରହିବ କେତେବେଳେ? ଇନର କଲ୍ ପାଇଛନ୍ତି? ପ୍ରଥମ କଣ୍ଡିସନ। ଇନର କଲ୍ ପାଇଛନ୍ତି ନା? ସେକେଣ୍ଡ କଣ୍ଡିସନ ଜାଣିଛନ୍ତି ନା କ'ଣ? ନା କ'ଣ ହାଜି ମାନେ ଜାଣିଛି କି ତାର ଏଇଟା ତାର ସ୍ପିରିଚୁଆଲ ନେସେସିଟି। ଗୋଟା ପିଲାକୁ ଭୋକ ହେଉଛି, ଆପଣଙ୍କୁ ଭୋକ ହେଉଛି, ଆପଣ ଦୌଡ଼ିକିରି ଯିବେ, ଯେତେବେଳେ ଯାହା ଦେଲେ ବି ମୁଁ ଖାଇଦେବି। କିନ୍ତୁ ଖାଇସାରିଲା ପରେ କ'ଣ ହେବ ଜାଣିଛ ନା? କ୍ଷୀରି ଗୁଡ଼ା ଗୋବରିଆ ଲାଗିବ। ସେ ଲୋକଟା ଫିଲ୍ କରିଛି କି ମୁଁ ଅତିମାନବ ହେବି, ମୋ ରୂପାନ୍ତର ହେବା ଦରକାର, ମୋ ଜୀବନଟା ଦିବ୍ୟ ଜୀବନ ହେବ, ମୁଁ ହେଉଛି ଦେବତା, ଭଗବାନଙ୍କର ପିଲା, ମୁଁ ଭଗବାନ ହେବି। ଏଇ କଥା ଯଦି ସେ ଭାବିଛି କି? ଯଦି ନ ଭାବିଥିବ ସେ କେବେ ରହିବ? ରହିପାରେ, ନ ରହିପାରେ, ମୁଁ ଜାଣିନି, କେତେ ବାଟ ଯିବ ମୁଁ କହିପାରିବି। ଦ୍ୱିତୀୟ ଜିନିଷ, ଆମେ କେବେ ଭାବିଛୁ କ'ଣ ନା ଯଦି ଏ ଭଦ୍ରକ ଲୋକ ସବୁ ଯାକ ବଦଳିଯିବେ ତାହେଲେ ମୁଁ ବଦଳିଯିବି? କେବେ ଭାବିଛନ୍ତି ଦୁନିଆରେ ସମସ୍ତେ ବଦଳିଲେ ମୁଁ ବଦଳିବେ? ଇଏ କନସେପ୍ଟଟାକୁ ଫୋପାଡ଼ି ଦିଅନ୍ତୁ। ଧରିବେ କ'ଣ ନା ମୁଁ ବଦଳିଲେ ସିଏ ବଦଳିବ, ମୁଁ ବଦଳିଲେ ଦୁନିଆ ବଦଳିବ। ତେଣୁ ସେ କଥା ଯେଉଁ ସେମାନେ ବଦଳିଲେ ମୁଁ ବଦଳିବି, ଏକଥା ଭୁଲିଯାଅ। ଦୁନିଆ କାନ୍ଧରେ ମୁଁ ଯିବି ଏକଥା ନାହିଁ। ଆଗେ କାନ୍ଧ ବଢ଼ାନ୍ତୁ, ଆ ତୁ ମୋ କାନ୍ଧରେ ବସ, ମୁଁ ଯଦି ତତେ ନେଇଯିବି, ଯଦି ନ ପାରିବି ସାର୍ ଆସି ପହଞ୍ଚିବେ, ପିଲାଟା ଦୌଡ଼ି ନେଇପାରୁନି, ତେଣୁ ଆମେ ଦୁଇ ଜଣ ମିଶିକି ନେବା। କିନ୍ତୁ ଯେପର୍ଯ୍ୟନ୍ତ ମୁଁ କାନ୍ଧ ନ ବସି ଆପଣ ବି ଆସିବେ ନାହିଁ। ତେଣୁ ମୋ ଠାରୁ let it begin from now, ଆପଣଙ୍କ ପାଖରୁ ଆରମ୍ଭ ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଟପିକ୍ ଆରମ୍ଭ କରିପାରୁନି। ଯାହା ହଉ, ଯୋଉଠି କହିଲେ ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି ବୋଲିକି ଶ୍ରୀଅରବିନ୍ଦ କହୁଛନ୍ତି। କେମିତି କ'ଣ ଆରମ୍ଭ ହେଉଛି? ଗୋଟେ ଛୋଟିଆ କଥା କହୁଛି, ଆପଣ ଯଦି ବୁଝିଯିବେ। ଗୋଟିଏ ଲୋକ ଥାଏ, ତାର ଗୋଟେ ଘରଟାଏ ଥାଏ, ସ୍ୱାମୀ ସ୍ତ୍ରୀ ଆଉ ଝିଅଟିଏ, ସ୍ୱାମୀ ସ୍ତ୍ରୀ ଆଉ ଝିଅଟିଏ, ତିନି ଜଣ ରହିଛନ୍ତି। ଏହି ସମୟରେ ତିନି ଜଣ ଲୋକ, ସନ୍ଧ୍ୟା ହେଇ ଆସୁଛି, ତିନି ଜଣ ଲୋକ ଆସି ତାଙ୍କ କବାଟ ଠକ୍ ଠକ୍ କଲେ। କବାଟ ଠକ୍ ଠକ୍ କଲା ଯେମିତି ଯାଇକି ସ୍ୱାମୀ ଯାଇକି ଖୋଲିଦେଲେ, ନାଚୁରାଲି ତ ଇଏ କହିଲେ କ'ଣ ନା ଆଜି ଆମେ ଗୋଟାଏ ରାତି ଆପଣଙ୍କ ଘରେ ବିଶ୍ରାମ ନେବା ପାଇଁ ଚାହୁଁଛୁ, ଯଦି ଆପଣ ଚାହିଁବେ ଆମେ ରହନ୍ତୁ। ଅତିଥି ପରାୟଣ, ଠିକ୍ ଅଛି ଆସନ୍ତୁ, ଅତିଥି ଦେବ ଭବ, ଆସନ୍ତୁ। କହିଲେ ନା ନା, ସେମିତି କଣ୍ଡିସନ୍ ନୁହେଁ, ଆମ ତିନି ଜଣଙ୍କ ଭିତରେ ତୁମେ ଯାହାକୁ ଡାକିବ ସେ କେବଳ ଆସିବ, ତିନି ଜଣ ଯାକ ଯିବେ। କହିଲା ଏମିତି କହୁଛ ରହିବ, ସାଢ଼େ କହୁଛ ଯାହାକୁ ଡାକିବ, ଏମିତିଆ କଥା କହିଲେ। ହଉ ଠିକ୍ ଅଛି, କଣ୍ଡିସନାଲ ଆଇଡେଣ୍ଟିଟି। ଆଚ୍ଛା ଠିକ୍ ଅଛି, କ'ଣ କୁହ ନା ଆମେ ତିନି ଜଣ, ଜଣେ ହେଉଛି ମାନେ କ'ଣ ସମ୍ପଦ, ଜଣେ ହେଉଛି ସମୃଦ୍ଧି, ଆଉ ଜଣେ ହେଉଛି ଶ୍ରଦ୍ଧା। ସବୁ ଯାକ ସରୁ ଆରମ୍ଭ।
ଶ୍ରୀଅରବିନ୍ଦ, ଶ୍ରୀମା, ସମୁଦ୍ରକୂଳ, ସମାଧି ସବୁ ସହରେ ଆରମ୍ଭ ନୁହେଁ କି? ତେଣୁ ଏଠି କ'ଣ କହୁଛନ୍ତି? ସାବିତ୍ରୀ ସବୁ ଯାକ ସହରେ ଆରମ୍ଭ। ଯାହା ହଉ, ତେଣୁ କ'ଣ କଲେ ନା ଏ ତିନି ଜଣଙ୍କ ଭିତରୁ ଜଣକୁ ଡାକିବ, ଯେଉଁ ଜଣକୁ ଡାକିବ ସିଏ ରହିବ। ଇଏ ଲୋକ ଭାବୁଛି କ'ଣ, ମୁଁ ତ ତମକୁ ଡାକିବାକୁ ଯାଇନଥିଲି, ତମେ ଆସିକରି ପହଞ୍ଚିଲ। ଆଚ୍ଛା, ଯଦି ଆସିକରି ପହଞ୍ଚିଲ, ପୁଣି ଡାକୁଛ କ'ଣ ନା ତିନି ଜଣ ଯାକ ସହାୟତା ମାଗୁଥିଲ, ପୁଣି କହୁଛ ଜଣେ ରହିବ। ଆପଣ ଯେଉଁଠି ଯିଏ ଚାହିଁବ ଆସୁନାହାନ୍ତି, ମୋର ସବୁ ତିନି ଜଣ ରହିଲେ ବି ଖୁସି, ଜଣେ ରହିଲେ ବି ଖୁସି, ଆସନ୍ତୁ, କିଏ ଆସିବେ? କହିଲେ ନାଇଁ, ତିନି ଜଣ ଆମେ କିଏ ସେ ନା ପ୍ରଥମ ହେଉଛି ସମ୍ପଦ, ଦ୍ୱିତୀୟ ହେଉଛି ସମୃଦ୍ଧି, ତୃତୀୟ ହେଉଛି ଶ୍ରଦ୍ଧା। ସେଠୁ ଇଏ ସେଠୁ ଗଲା, କ'ଣ କରିବେ ନା ତମେ ଯାଅ, ତମେ ଘରେ ବସି କଥାବାର୍ତ୍ତା କରି ଆସିବ। ଇଏ ତା ସ୍ତ୍ରୀ ଝିଅଙ୍କୁ ଡାକିକିରି ଯେଉଁ କୋର କମିଟି ବୈଠକ କଲା, କ'ଣ କରିବା, ଆମେ କାହାକୁ ଡାକିବା, ଏମିତିଆ ଗୋଟେ ପ୍ରୋବ୍ଲେମ୍ ହେଇଛି ନା, ଆମେ ରହିଲେ ତ ଖୁସି, କିଛି ଅସୁବିଧା ନାହିଁ। ସେଠୁ ତା ସ୍ୱାମୀକି ପ୍ରଥମେ ଅପସନ୍ ଦିଆହେଲା, ଆପଣ କ'ଣ ଚାହୁଁଛନ୍ତି? କହିଲେ ମୋର ମାଲ ମାନେ କ'ଣ ହେଉଛି ମୋର, ମାନେ ତାକୁ କହିଲେ କ'ଣ, ତା ଆଗେ ସ୍ତ୍ରୀକି ପଚରା ହେଲା, ତମେ କ'ଣ କରିବ? ସେ କହୁଛି ପଇସା ପତ୍ର ନାହିଁ, ପଇସା ପତ୍ର ହେଇଗଲେ କୋଠା ବାଡ଼ି ହେଇଯିବ, କାର ଫାର ହେଇଯିବ, ତେଣୁ ସେଇଆକୁ ଡାକ, ମାନେ ସମ୍ପଦକୁ ଡାକିବା। ସ୍ତ୍ରୀ କହୁଛି ନା, ସ୍ୱାମୀ କହୁଛି ନାଇଁ, ଏ ଟଙ୍କା ପଇସା ଗୁଡ଼ାକ ବ୍ୟାଙ୍କ ବାଲାନ୍ସ ଗୁଡ଼ା ରଖିଛି, କିନ୍ତୁ ଭଦ୍ରକରେ ମୋତେ ଦୁଇ ପଇସା କେହି ପଚାରୁନାହିଁ। ଯଦି ମୁଁ କୌଣସି ପ୍ରକାର ଯଦି MLA ଫେମେଲେ ହେଇଗଲି କି କ'ଣ ହେଇଯିବି, ତାହେଲେ କ'ଣ ହେବ ଜାଣିଛ ନା? ତାହେଲେ ବରଂ ଗୋଟେ ଉଚ୍ଚ ଅଛି, ବରଂ ପଇସା ଥାଉ ନ ତ ସେଗୁଡ଼ା ଆସିଯିବ, ଅଟୋମେଟିକାଲି ପଇସା ଆସିଯିବ। ସେଠୁ ତାପରେ ଥାର୍ଡ଼ ରହିଲା କିଏ? ସେ ଛୁଆଟା। ଛୁଆଟାକୁ ପଚାରିଲେ କ'ଣ, ତୁ କ'ଣ ଚାହୁଁଛୁ? ସେ କହିଲା ମୋର ଶ୍ରଦ୍ଧା ଦରକାର। କହିଲା ଶ୍ରଦ୍ଧା ଦରକାର। ଇଏ ସେଟାକୁ ବୁଝେଇବାକୁ ଚେଷ୍ଟା କଲେ, କହିଲେ ଆରେ ହାତରୁ ପଳେଇବ, ଯାହାକୁ ଥରେ ମାଗିଦେଲା ପରେ ଆଉ ତ ଫେରି ପାରିବନି, ବର ଥରେ ମିଳିବ। କହିଲା ନାଇଁ, ମୋର ଶ୍ରଦ୍ଧା ଦରକାର। ଆଉ ସେଠୁ ବର୍ତ୍ତମାନ ସିଏ କ'ଣ କରୁଛି? ଓଭର ରୁଲ୍ କରିଗଲା। ତେଣୁ ଯେମିତି ଓଭର ରୁଲ୍ କରିଗଲା, ଇଏ ସେଠୁ
ନା ନା ଭାଇ।
ପିଲା କ'ଣ କଲେ, ବାଇକ୍ ବାପଟା ଆଉ ତ ବାପ କିଛି କରିପାରିବନି କି ମା କିଛି କରିପାରିବନି। ଇଏ ସେଠୁ ଗଲା, ଯାଇକି ପଚାରିଲା କ'ଣ? କହିଲା ଆଜ୍ଞା, ହାତ ଯୋଡ଼ିକିରି କହିଦେଲା, ଆପଣଙ୍କ ଭିତରେ ଯିଏ ଶ୍ରଦ୍ଧା ଅଛନ୍ତି ସିଏ ହିଁ ଆସନ୍ତୁ, କାରଣ ଆପଣ କହିଛନ୍ତି ତିନି ଜଣ ତ ରହିପାରିବେ ନା, ଜଣେ ଯିବେ, ଯାହାକୁ ଡାକିବାକୁ ପଡ଼ିବ। ମୁଁ ଶ୍ରଦ୍ଧାକୁ ଡାକୁଛି, ଆପଣ ଆସନ୍ତୁ, କାଇଣ୍ଡଲି ଏଠିକି ଆସନ୍ତୁ। ଯେତେବେଳେ ଶ୍ରଦ୍ଧାକୁ ଡାକିଛନ୍ତି, ଡାକିକିରି ଦୁଇ ପାଦେ ଯାଇଛନ୍ତି, ଦେଖିଲା ବେଳକୁ ସମସ୍ତେ ତିନି ଜଣ ଯାକ ତ ଫଲୋ କରୁଛନ୍ତି। ବୁଲି ପଡ଼ି ଅନେଇଲେ, କହିଲେ ଆଜ୍ଞା ଆପଣ କ'ଣ ଏମିତି କ'ଣ କି କଣ୍ଡିସନ କରୁଛନ୍ତି? ଏପଟରେ କହିଲେ ଜଣକୁ ରହିବୁ, ତାପରେ କହିଲେ ଜଣେ ରହିବ, ତାପରେ କହିଲେ ଜଣକୁ ଡାକ, ମୁଁ ଜଣକୁ ଡାକିଲି, ପୁଣି ତିନି ଜଣ ଆସିଲେ କେମିତି? ସେ ସେଠୁ କହିଲେ ଆପଣ ବୁଝିପାରିବେନି ନା କ'ଣ, ଇଣ୍ଟର ରିଲେଟେଡ୍, କୋ ରିଲେଟେଡ୍। କେମିତି କ'ଣ କୋ ରିଲେଟେଡ୍? ଯଦି ସମ୍ପଦକୁ ଡାକିଥାନ୍ତା ତ ସମ୍ପଦ ଯାଇଥାନ୍ତା, ଯଦି ସମୃଦ୍ଧିକି ଡାକିଥାନ୍ତା ତ ସମୃଦ୍ଧି ଯାଇଥାନ୍ତା, କିନ୍ତୁ ଶ୍ରଦ୍ଧା ସାଙ୍ଗରେ ସେ ଦୁଇଟା ଯାକ ବନ୍ଧା। ତେଣୁ ଅଟୋମେଟିକାଲି ସେ ଗୋଟିଏ ପିଲାଟା ତମେ ଜାଣିପାରିଲ ନାହିଁ, କାରଣ ତମ ସାଇକିକ୍ ବିଙ୍ଗଟାକୁ ଉଇ ଖାଇଗଲାଣି। ଏମିତିଆ ଶବ୍ଦ କହିବା କଥା ନୁହେଁ, ବୁଝିଲେ ନା? କାହିଁକି ନା ପିଲାଟା ଯେତେବେଳେ ଏଇ ଯେଉଁ କାଲି ଯେଉଁ ପିଲା ଜନ୍ମ ହେଇଛି, ଯାଉନ ତା ଆଖି ଦେଖିବେ, ସାଇକିକ୍ ବିଙ୍ଗ ଦେଖିବେ, ଚିକ୍ ଚିକ୍ କରୁଥିବ ତା ଆଖି। ଆମ ଆଖି ଦେଖୁନାହାନ୍ତି, ନାଲିଆ ନାଲିଆ ହେଇଛି, ତା ଭିତରେ ସାହିତ୍ୟଟା ବାହାରକୁ ଆସୁଛି। ଆମେ କ'ଣ କରୁଛୁ? ଜନ୍ମଦିନ ପାଳୁଛୁ, କାହିଁକି ନା ଅଟୋମେଟିକାଲି ସେଇଟା ଗୋଟେ ବାହାରକୁ ଆସେ, ଆମେ ଦେଖିନୁ। ଖାଇବା ପିଇବାରେ ତ ଆମେ ବ୍ୟସ୍ତ, ଆମ କାମ ହେଉଛି ବାହାରେ। ଶ୍ରୀଅରବିନ୍ଦ ତିନିଟା ଶବ୍ଦ କହନ୍ତି। ପ୍ରଥମ ଶବ୍ଦ କହିଲେ ଇନ୍ ମୋମେଣ୍ଟସ୍। ଶ୍ରୀଅରବିନ୍ଦଙ୍କ ଲାଙ୍ଗୁଏଜ ହେଉଛି ଏଇଆ, ଦି ଧାଡ଼ିଆ ଖଣ୍ଡ, ଏପଟ ବି ଅଛି ସେପଟ ବି ଅଛି। ତେଣୁ ଯେତେ ଉଠିବେ, ଯେଉଁ ପରିମାଣରେ ଜାଗ୍ରତ ହେବେ, ସେଇ ଅନୁପାତରେ ଶ୍ରୀଅରବିନ୍ଦକୁ ଜାଣିବେ। ସେଥିପାଇଁ ମା କହିଲେ only way to know Sri Aurobindo is to read and read and read. ପ୍ରଥମେ କହିଲେ ଇନ୍ ମୋମେଣ୍ଟସ୍, ସବୁବେଳେ ନୁହେଁ, when the inner lamps are lit. Outer lamp ତ ସବୁବେଳେ ଦେଖୁଛନ୍ତି ଜଳୁଛି, କିନ୍ତୁ ଇନର ଲ୍ୟାମ୍ପଟା ଯେତେବେଳେ ଜଳିବା ଆରମ୍ଭ କରିବ, ସେକେଣ୍ଡ କ'ଣ ସେତିକି ନୁହେଁ, inner lamps are lit in times, ସବୁବେଳେ ନୁହେଁ, at times, in moments when the inner lamps are lit. ତାର ସେକେଣ୍ଡ ପଦ ହେଉଛି କ'ଣ? Life's cherished guests are left outside. ଆଲୁଅଟା ଯେତେବେଳେ ଜାକି ଜଳିଥିବ, ସେତେବେଳେ ପୋକ ଗୁଡ଼ା କ'ଣ ହେଉଥିବେ? ବ୍ରାଇଟ୍ ଲାଇଟ୍ ଆଟ୍ରାକ୍ଟସ୍ ନା ନାଇଁ? ପୋକ ଗୁଡ଼ା ଆସୁଥିବେ ନା ନାଇଁ? ଇନର ଲାଇଟ୍ଟା ଜଳିଲେ ସେ ଫୋପାଡ଼ିବ, ଆଉଟର ଲାଇଟ୍ ହେଲେ ଘୋଷା ଡାକିବ, ଆକର୍ଷଣ କରିବ, ଇନର ଲାଇଟ୍ ହେଲେ ଡିସ୍ପେଲ୍ କରିବ। That is the difference. In moments, ସେଟା ସବୁବେଳେ ଜଳେନି। In moments when the inner lamps are lit, life's cherished guest. ଲାଇଫ୍ର cherished guest କିଏ ସେ? କାମ, କ୍ରୋଧ, ମୋହ, ହିଂସା, ଈର୍ଷା, ଏଇସବୁ ଯେଉଁ ଯାହା ଭିତରେ ଆମେ ବାନ୍ଧିଛୁ, ଚେରିସ୍ଡ ଗେଷ୍ଟ, ତାକୁ ହିଁ ଆମେ ଡାକୁଛୁ। ଏଡ଼େ ବଡ଼ ଫଙ୍କସନ୍ କରୁଛୁ, ସାର୍ କହିଲେ ମୋର ପାଠଚକ୍ର ନହେଲେ ହେବ ନାହିଁ। କେତେ ଜଣ କହୁଛନ୍ତି ମୋର ମା ଭଗବାନଙ୍କ ପାଖକୁ ଯିବି କହିଲେ, ମାର ତାଳି ଉଠା ଥାଳି ଯାଇ ଯା ପୂଜା କରିଦେବୁ। ଲାଇଫ୍ର ଚେରିସ୍ଡ ଗେଷ୍ଟ ଆସିବେ, ଗୁଆଦିଆ ବନ୍ଧୁମାନେ ଆସିବେ, କାମ, କ୍ରୋଧ, ହିଂସା, ଲିସା ଇଏ ସବୁ ଜିନିଷ ଆସିବ। କାହିଁକି ନା ସିଏ ହେଉଛି ଆଉଟର ଲାଇଟ୍ର କାମ, ଯିଏକି ଡାକୁଛି, ଇନର ଲାଇଟ୍ ତାକୁ ଡିସ୍ପେଲ୍ କରୁଛି, କାହିଁକିନା ସୋଲ୍ ଦେଖିପାରୁଛି। ସେତେବେଳେ କ'ଣ ହବ?
Life's cherished guests are left outside. Our soul sits within and speaks to our gulfs. ସେତିକି ବେଳେ ଆତ୍ମାଟା ନୀରବ ହେଇକିରି ବସିଯିବ। Speaks to our gulfs. ଆମ ଭିତରେ ଯେଉଁ ବିରାଟ ଯେଉଁ ଗଲ୍ଫ ଅଛି, ଯାହାକୁ ଆମେ ବ୍ରିଜ୍ ଅପ୍ କରିପାରୁନୁ, ତାକୁ କ'ଣ କରିବ ନା ଯୋଡ଼ିବା ଆରମ୍ଭ କରିବ, ତା ସହିତ କଥାବାର୍ତ୍ତା କରିବା ଆରମ୍ଭ କରିବ। କିନ୍ତୁ ଆଉଟର ଲାଇଟ୍ରେ ଯେତେବେଳେ ଥିବା, ସେତେବେଳେ କ'ଣ କରିବ? ଏସବୁ ମାନେ ତାକୁ ଡାକି ଡୁକିକିରି ଜିନିଷ ଗୁଡ଼ାକୁ ଡାକିକିରି ଆଣୁଥିବ। ଆହୁରି ଗୋଟେ ଛୋଟିଆ ଜିନିଷ କହିଲେ ଆଉ ଟିକେ ମାନେ ବୁଝି ମାନେ ଇଏ ହେବ, କ୍ଲିଅର ଲାଇଟ୍ ହେବ। କ'ଣ କରିବାକୁ ଚାହୁଁଛେ ଆମେ? ଚାହୁଁଛୁ, କିଛି ଲୋକ ଚାହୁଁଛନ୍ତି ମଧ୍ୟ ଡାକିବା ପାଇଁ। ଆପଣ ଭାବନ୍ତୁନି ଯେ ସମସ୍ତେ ଚାହୁଁନାହାନ୍ତି ତାକୁ କରିବା ପାଇଁ, କିନ୍ତୁ କଷ୍ଟ ବୋଲିକିରି ରହିଯାଉଛନ୍ତି, କିଛି ବାଟ ଯାଇକି ରହିଯାଉଛନ୍ତି। ଶ୍ରୀଅରବିନ୍ଦ ତାକୁ ଲେଖୁଛନ୍ତି କାହିଁକି? Hard is to persuade earth nature's sense. ତାକୁ ଲେଖୁଛନ୍ତି, ବଦଳେଇ ହେବ ନାହିଁ। ଯିଏ ଜାଣିନାହାନ୍ତି ସେ ତ ବାହାରେ ବୁଲୁଛନ୍ତି, ତାଙ୍କ କଥା ଛାଡ଼ି ଦିଅନ୍ତୁ। ଯେଉଁମାନେ ଜାଣିଛନ୍ତି ସେମାନେ ମଧ୍ୟ କରୁନାହାନ୍ତି। କାହିଁ ଜାଣିଛନ୍ତି ନା? Mortality bears ill the eternal's touch. Mortality bears ill, ଧରିପାରିବେନି, ଗ୍ରହଣ କରିବେନି, ଏଟାକୁ ଡାକିବି କାହିଁକି? ଯଦି ମୁଁ ଗ୍ରହଣ ନ କରିପାରିବି, ମୋର ବେସ୍ ତ ପ୍ରସ୍ତୁତ ହେଇନି, ମୁଁ ତାକୁ ଡାକିଲେ କ'ଣ ହେବ? ନିଜେ ତ ପଶି ହେଇଯିବି। Mortality bears ill the eternal's touch. ସେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିବେ। ପୁରା ସୁନାରେ ଆପଣମାନେ ଯେଉଁ ସୁନା ପିନ୍ଧିଛନ୍ତି, ସେଟା ପିଓର ସୁନାରେ ତିଆରି ହେଇଛି ନା ତାମ୍ବି ମିଶିଛି କି ତା ଭିତରେ କ'ଣ ହେଇଛି? ମିଶିଛି। ତ ପିଓର ସୁନାରେ ଆପଣ ତିଆରି କରିପାରିବେ? ବୁଝନ୍ତୁ, ମୁଁ ଆପଣଙ୍କ ସୁନା କଥା କହୁନି, ମୁଁ ପାଠଟା ଆପଣଙ୍କୁ ପଢ଼ିବା ପାଇଁ କହୁଛି, କେବଳ ଏକ୍ଜାମ୍ପଲ୍ ଥ୍ରୁରେ କହୁଛି। ସମୟ ହେଇଗଲାଣି, ମୋତେ 2-3 ମିନିଟ୍ ଦିଅନ୍ତୁ, ମୁଁ କହିଦେବି। ତାପରେ 2 ମିନିଟ୍ରେ କେବଳ ସେ ଯେଉଁ 27ଟା ଡିଫରେନ୍ସ ମୁଁ ଖାଲି ଆପଣଙ୍କୁ 2 ମିନିଟ୍ରେ ଖାଲି କହିଦେବି। ଆପଣଙ୍କୁ ଯଦି ଆପଣମାନେ ଚାହିଁବେ ପଢ଼ିପାରନ୍ତି, ନଚେତ ୟୁଟ୍ୟୁବରେ ମୁଁ ଆଜି ଯାଉଛି ଯେ ରାତିରେ କରିକି ଗୋଟେ ଛାଡ଼ିଦେବି, ସେଥିରୁ ଆପଣ ଯଦି ଫଲୋ କରିବେ କରିପାରିବେ। ମନେ କରନ୍ତୁ ଏଇ ଯେଉଁଟା ମୁଁ ଆରମ୍ଭ କରୁଛି, କାରଣ ମୁଁ ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣଙ୍କ ଟପିକ୍ ଟଚ୍ କରିପାରିଲିନି। ମୁଁ କେବଳ ଯାହା କହିଛି ସେଇଆ କହିଛି, କିନ୍ତୁ ମୁଁ ଟଚ୍ କରିପାରିଲିନି। ସେଇଥିପାଇଁ ମୋତେ 2 ମିନିଟ୍ ଭିତରେ 2 ମିନିଟ୍ ପାଇଁ ମୁଁ ଆପଣଙ୍କୁ କହିଦେବି ଯେଉଁ 27ଟା ଡିଫରେନ୍ସ ଅନ୍ୟ ଯୋଗ ଆଉ ଆମ ଭିତରେ ଯେଉଁ ପାର୍ଥକ୍ୟ, 2-4 ମିନିଟ୍ ଭିତରେ କହିଦେଇକି ମୁଁ ଆପଣଙ୍କୁ ବନ୍ଦ କରିଦେବି। ତେଣୁ ସୁନାଟାକୁ ଯେତେବେଳେ ଆପଣ ପିନ୍ଧିଛନ୍ତି, ସୁନାରେ ପୁରା ସୁନାରେ ୟାକୁ ହେଇପାରିବ ନାହିଁ, it is true. ତେଣୁ ତା ଦେହରେ ମିଶେଇଛନ୍ତି। ଯଦି ନ ମିଶେଇଥାନ୍ତେ, ମିଶେଇବାଟା ଭଲ ନା ଖରାପ? ନ୍ୟାଚୁରାଲି ଖରାପ। କିନ୍ତୁ ତାକୁ ନ ମିଶେଇଲେ ଆପଣ କ'ଣ କରିବେ? ତାର କିଛି ହେବ ନାହିଁ। ତେଣୁ ମୋତେ କ'ଣ କରିବ ଏଇଟା? ଯଦି ମୋତେ ସୁନା ଅଳଙ୍କାର ମାନେ କ'ଣ? ଅଳଙ୍କାରର ଦୁଇଟା ଅର୍ଥ ଅଛି। ଅଳଂ କରୋତି ଇତି ଅଳଙ୍କାର, ଅଳଙ୍କରୋତି ଇତି ଅଳଙ୍କାର। ଦୁଇଟା ଶବ୍ଦ, ଦୁଇଟା ଅର୍ଥ ଅଛି। ଅଳଂ ମାନେ ବୃଥା, ଯିଏ ଜୀବନକୁ ବୃଥା କରିଦିଏ ସେ ହେଉଛି ଅଳଙ୍କାର। ଅଳଙ୍କରୋତି ମାନେ ଅଳଙ୍କୃତ କରିବ ଯିଏ, ସେ ହେଉଛି ଅଳଙ୍କାର। ଆଚ୍ଛା, ସେଠୁ କ'ଣ କଲା? ଆପଣ ତାକୁ ମିଶେଇ ଦେଲେ। ମିଶେଇ ଦେଇ ସାରିଲା ପରେ କିଛି ଦିନ ନର୍ମାଲ ଲୋକ ତ ଆଉ ଆଜିକାଲି କେହି ସୁନା ପିନ୍ଧୁଛନ୍ତି କ'ଣ? ସୁନା ପିନ୍ଧିଲା ପାଇଁ ଏଇଠି ବସି ଲୋକ ଆସି ଟାଣି ଛିଣ୍ଡେଇ ନେଇ ଚାଲି ଯାଉଛନ୍ତି। ତେଣୁ କ'ଣ କଲେ? ତାକୁ ଚାହିଁଲେ ଇଏ ସୁନା ମୋର, ଇଏ ଆଉ ଇଏ ମାନେ ଦରକାର ନାହିଁ। ଆଚ୍ଛା, ଦରକାର ଯଦି ନାହିଁ, ଯଦି ମୁଁ ତାହେଲେ କ'ଣ କରିବି ନା ମୁଁ ଯେଉଁ ପିଓର 24 କ୍ୟାରେଟ୍ ସୁନାଟା ରଖିଥିଲି ତାକୁ କ'ଣ କରିବି? ମୁଁ ଫେରି ପାଇବା ଦରକାର। ତାକୁ ମିଶେଇଥିଲେ, ବର୍ତ୍ତମାନ ତାକୁ ଯଦି ସୁନାଟା ଅରିଜିନାଲ ଫେରିବେ ତାହେଲେ କ'ଣ ହେବ? ମାଇନସ୍ କରିଦେବେ। 3ରେ 2 ମିଶେଇଥିଲେ 5 ହେଇଥିଲା, 3ଟା ପାଇବାକୁ ଗଲେ 5ରୁ 2ଟା ମାଇନସ୍ କରିଦେବେ, ସବଟ୍ରାକ୍ଟ କରିଦେବେ। ତେଣୁ ସୁନାରେ ଆପଣ ମିଳେଇଲେ କ'ଣ? ଚାନ୍ଦିକୁ ମିଶେଇକିରି କ'ଣ କରିଥିଲେ? ସୁନାଟା କରିଥିଲେ, ଅଳଙ୍କାରଟା କରିଥିଲେ। ବର୍ତ୍ତମାନ ସୁନାଟା ପାଇଲେ କ'ଣ ହେବ? ସେ ଚାନ୍ଦିଟାକୁ ଯଦି ଫୋପାଡ଼ି ଦେବେ ତାହେଲେ ହେଇଯିବ। ଆଚ୍ଛା, ସୁନାକୁ ଯେତେବେଳେ ମିଶେଇଥିଲେ ସେଠି ପ୍ଲସ୍ କରିଥିଲେ ନା ନାହିଁ? ପ୍ଲସ୍ କରିଥିଲେ ମାନେ ନିଆଁ ଆଣିଥିଲେ, ପୋଡ଼ିଥିଲେ, ତାକୁ ସଜେଇଥିଲେ, କରିକିରି କରିଥିଲେ, ୟାକୁ ସବୁ କରିଥିଲେ। ବର୍ତ୍ତମାନ ତାକୁ କରିବାକୁ ହେଲେ କ'ଣ ହେବ? ଯେଉଁଟାକୁ ନିଆଁରେ ପୋଡ଼ିକିରି ତାକୁ ଜଏଣ୍ଟ କରିଥିଲେ, ବର୍ତ୍ତମାନ ନିଆଁରେ ପୋଡ଼ିକିରି ସେଟାକୁ ବାହାର କରିଦେବେ। ବୁଝିପାରୁଛନ୍ତି ତ? ଯେତେବେଳେ ସୁନାଟାକୁ ମୋହ ଥିଲା ଅଳଙ୍କାର ପିନ୍ଧିବା ପାଇଁ, କୁସୁମ ପରସେ ପଟ ନିସ୍ତରେ, ଫୁଲର ତ ମୂଲ୍ୟ ଅଛି, ଠାକୁରଙ୍କ ପାଖକୁ ଯାଉଛି, ତା ହାୱାରେ ପଟୁଆ ବି ଚାଲିଯାଉଛି, ସୂତା ବି ଚାଲିଯାଉଛି, କଦଳୀ ପଟୁଆ ବି ଚାଲିଯାଉଛି, ସୂତା ବି ଚାଲିଯାଉଛି। ତେଣୁ ସେତେବେଳେ କଷ୍ଟଟାକୁ ତମ୍ବାଟା ବା ଯେଉଁଟା ମିଶେଇଥିଲେ ସିଏ ତାର ଇମ୍ପୋର୍ଟାନ୍ସଟା ଭାବିଲେ ମୁଁ ବଢ଼ିଯିବ। ଏଠି ଆପଣଙ୍କର କେହି କହିବେ ନା ହାରଟା ହେଉଛି ଆପଣଙ୍କର ତମ୍ବାର ବୋଲି। ତାର ଇମ୍ପୋର୍ଟାନ୍ସଟା ବଢ଼ି ଯାଇଥିଲା ବୋଲି ସିଏ ଆପଣଙ୍କୁ ସାହାଯ୍ୟ କରିଥିଲା। Ego was the helper. କ'ଣ କରିବା ପାଇଁ? ପାଞ୍ଚଟା ଜିନିଷ ଅଛି, କେବଳ ଇଗୋ ନୁହେଁ, ପାଞ୍ଚଟା ଜିନିଷ ହେଲ୍ପର ଥିଲା, ବର୍ତ୍ତମାନ ବାହାର ହେଇକି ଠିଆ ହେଇଛି। ତେଣୁ ସେତେବେଳେ ଚାନ୍ଦିଟା ନିଜ ତରଫରୁ କହୁଥିଲା ଯେ ମୋତେ ମିଶେଇକିରି ତୁ ହାରରେ ନିଏ, ମୁଁ ଯିବି। କ'ଣ ପଟୁଆଟା ଯେମିତି କହୁଥିଲା ମୁଁ ଦେବୀଙ୍କ ପାଖକୁ ଯିବି, ସେମିତି ତମ୍ବାଟା ବର୍ତ୍ତମାନ ଆପଣଙ୍କୁ କହୁଥିଲା ମୋତେ ମିଶେଇକିରି କ'ଣ କର, ତା ଭିତରେ ନେଇକି ରଖ, କରିଦେଲେ। କିନ୍ତୁ ତାହେଲେ ବାହାରିଲା ବେଳକୁ ସେ ଆଉ ଛାଡ଼ିବନି। ମୁଁ ମୋର ଘରେ ଶୋଇଥିଲି, ମୋତେ କାହିଁ ପ୍ରେସିଡେଣ୍ଟ କରିଥିଲ? ମୁଁ କ'ଣ ତମକୁ କହିଥିଲି ପ୍ରେସିଡେଣ୍ଟ କରିବା ପାଇଁ? ତମେ ମୋତେ ପ୍ରେସିଡେଣ୍ଟ କରିକି ଆଣିଲ, ମୁଁ ଜାଣି। କିନ୍ତୁ ବର୍ତ୍ତମାନ କହିବ ନା ପ୍ରେସିଡେଣ୍ଟ ନାଇଁ, ତଳେ ବସ, ଛାଡ଼ିଲି, ଚାଲିଲି, ପୁଣି ଅପପ୍ରଚାର କରିବି। ତେଣୁ ବର୍ତ୍ତମାନ ତମ୍ବାଟାକୁ ଯେତେବେଳେ ବାହାର କରିବ ସିଏ ଆଉ ଯିବା ପାଇଁ ରାଜି ନୁହଁ। ତାହେଲେ କ'ଣ କରିବେ? ତ ତାକୁ ପୁଣି ସେଇଭଳିଆ ନେଇକିରି ଯିବେ କାହା ପାଖକୁ?
ବଣିଆ ପାଖକୁ ନେଇକରି ଯିବେ। ବଣିଆ ତ ଏମିତି ଗେଲ କରିକି ତାକୁ ତ ବାହାର କରିଦେବ ନା, କ'ଣ କରିବ? ପୋଡ଼ିବ। ଖୁବ୍ ଜୋରରେ ପୋଡ଼ିବା ଆରମ୍ଭ କରିବ। ଖୁବ୍ ଜୋରରେ ପୋଡ଼ିଲା ମାନେ କାହା ଦେହରେ ପୋଡ଼ିବ? ନିଆଁରେ ତ। ନିଆଁଟା ଯେତେବେଳେ ପୋଡ଼ୁଥିବ ତାର ଅବସ୍ଥା କ'ଣ ହେଉଥିବ? ଜଳି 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 ମାନେ ପ୍ରବଳ ବେଗରେ ଆକ୍ରମଣ କରୁଥିବ ତାକୁ, ଆହୁରି ଜଳୁଥିବ, କଷ୍ଟ ପାଉଥିବ, ଯିବାକୁ ଚାହୁଁନଥିବ, ବୁଝିଲେ ନା? ତେଣୁ ଏଇଭଳିଆ ହେଇକରି ସେ କ'ଣ କରିବ? ଆପଣ ତାକୁ ବାହାର କରିଦେବେ। ବାହାର କରିଦେଇକି ସୁନାଟାକୁ ନେଇକରି କେଉଁଠି ରଖିବେ? ଆପଣଙ୍କ ଲକରେ ନେଇ ରଖିବେ। ଆରେ ସେଇ ସୁନାଟା ତ ମୂଳରୁ ଆଣିଥାନ୍ତୁ, ତାକୁ ଲକରେ ରଖିଥାନ୍ତୁ, ପୋଡ଼ାପୋଡ଼ି କରିକିରି କାହିଁକି ରଖିଲୁ? ନା ଏକ୍ସପିରିଏନ୍ସ ନେବା ପାଇଁ। ଏକ୍ସପିରିଏନ୍ସ, ସୁନା ପିନ୍ଧିଲେ କେମିତି ଦେଖାଯାଏ ମୁଁ କେମିତି ଜାଣିଥାନ୍ତି? ଏକ୍ସପିରିଏନ୍ସ ନେବା ପାଇଁ ରହିଲି, ଅହଙ୍କାର କହିଲି। ତେଣୁ ଅହଙ୍କାର ଥିଲା, ଏତେ ବାଟ ଯାଇଥିଲେ, ଅହଙ୍କାରଟାକୁ ଛାଡ଼ିବାକୁ ପଡ଼ିଲା, ବଡ଼ କଷ୍ଟ ହେଲା। ସେଠି ଯେମିତି ଥିଲା ଏଠି ମଧ୍ୟ ଶ୍ରୀଅରବିନ୍ଦ ସେଇ କଥା କହୁଛନ୍ତି। ଗ୍ରହଣ କରିଛୁ ଯାହାକୁ ଆଉ ଛାଡ଼ିବାକୁ ଆମେ ରାଜି ନୁହଁ। ତାହେଲେ କ'ଣ କରିବୁ? It fears the pure divine intolerance. ଡରୁଛୁ, ଭଗବାନଙ୍କୁ ଡାକିଦେବି, ଡାକି ତ ଦଉଛୁ। କୁନ୍ତି ଯେମିତି ଡାକିଦେଲା, ତାପରେ ଯାହା ହେଲା ଆପଣ ତାକୁ ବୁଝିଥିବେ। ତେଣୁ ଡାକି ଦଉଛୁ, ଭଗବାନ ଆସିକିରି ଆମ ପାଖରେ ଠିଆ ହେଇଛନ୍ତି, ଆମ ଚାରିପଟରେ ବୁଲୁଛନ୍ତି, କିନ୍ତୁ ତାକୁ ଆଉ ଘର ଖୋଲୁନୁ। କାହିଁକି କହିଲେ ଅସୁବିଧା ହେଇଯିବ। ହେଲା, world unknowing for the world stood. ଦୁଇଟା କଣ୍ଟ୍ରୋଭର୍ସିଆଲ ଜିନିଷ କହିଲେ। ପ୍ରଥମେ ହେଉଛି କ'ଣ? ଏ world's desire compelled her mortal birth. ବାଧ୍ୟ କଲା ଆସ। ସେ ଯେତେବେଳେ ଆସିକିରି ପହଞ୍ଚିଗଲେ କ'ଣ ହେଲା ଜାଣିଛ ନା? ଘର ବନ୍ଦ କରିଦେଲା। The world unknowing for the world stood. କେଉଁ ପୃଥିବୀ ପାଇଁ ଆସିଛନ୍ତି, କ'ଣ କାମ କରୁଛନ୍ତି ତାକୁ ଦେଖିଲା ନା, ବନ୍ଦ କରିଦେଲା, ଯାଅ ବାବା ତୋ ବାଟରେ। ବା ବୁଲୁଛନ୍ତି, ଇଏ ତାଙ୍କର ବହୁତ ସରେ ଶୋଇଛନ୍ତି। ଆଉ ତେଣୁ ଏଠି ଇଟ୍ ଫିୟର୍ସ, କାହିଁକି କବାଟ ଖୋଲୁନି? ପିଓର ଡିଭାଇନ୍ ଇଣ୍ଟଲେରେନ୍ସ। ଭଗବାନ ଆସିବେ, ମୋ ପାଖରେ ଭିତରେ ପଶିବେ, କାମ କରିବେ, ତାକୁ ଆଉ ସହିଲା ଭଳିଆ ନାହିଁ, ଡାକି ଦେଇଛି। ତାପରେ ଯୋଉ ନିଆଁ ଫିଆଁ ପୋଡ଼ା କଥା କହିଲେ, ଗୋଟେ ଲାଇନରେ ଶ୍ରୀଅରବିନ୍ଦ କହୁଛନ୍ତି, it fears the pure divine intolerance, the assail of ether and fire. ଏଠି ତ ବଣିଆଟା କ'ଣ କରୁଛି? ଡିବିରିର ବା କ୍ୟାଣ୍ଡଲର ଲାଇଟଟା ପଡ଼ିକି ପୋଡ଼ୁଛି, କିନ୍ତୁ ଆମେ ଯାହାକୁ ଧରିଛୁ ସିଏ ଇଏ ଡିବିରି ଲାଇଟରେ ଯିବ ନାହିଁ। ଆସେଲ ମାନେ କ'ଣ ବୁଝୁଛନ୍ତି ତ? ଆକ୍ରମଣ କରିବ, ଖସେଇ ପଶିବ, ଜଳେଇ ଦେବ। ଇଥର ଆଣ୍ଡ ଫାୟାର ଯେଉଁ ମିଡ଼ିୟମ ସବୁ ଅଛି ଆମର, ସିଏ ଆସିବ ଜବରଦସ୍ତି ପୋଡ଼ିକିରି ନିଆଁ ଲଗେଇ ଜଳେଇ ଦେବ। ପାରିବେ ତ? କାହିଁକି ଯିବେ? More study, more confusion, less study, less confusion, no study. ବୁଝିଲେ ତ? ସମୟ ହେଇଗଲାଣି, ମୁଁ କେବଳ ଗୋଟିଏ ମିନିଟ୍ ଦେଉଛି। ମୁଁ କେବଳ ସବୁ କହିପାରିବିନି, ଗୋଟାଏ ଦୁଇଟା ଖାଲି ଆପଣଙ୍କୁ କହିଦେଉଛି। ଆକୁ ଯଦି ଆପଣ ପାରିବେ କେତେବେଳେ ପଢ଼ିବେ। ବହୁତ ବେସିକ୍ ଡିଫରେନ୍ସ ଯେଉଁ ଅଛି ଅନ୍ୟମାନଙ୍କ ଯୋଗ ଆଉ ଆମ ଯୋଗ ଭିତରେ ଯେଉଁ, ମୁଁ କେବଳ କହିଦେଉଛି, ଆପଣ ଯଦି ସୁବିଧା ହେବ କେବେ ପଢ଼ିବେ, ନଚେତ୍ ମୁଁ ଅନଲାଇନ୍ରେ ଆପଣଙ୍କ ପାଇଁ କେତେବେଳେ ଛାଡ଼ିଦେବି। କେବଳ 2 ମିନିଟ୍ ଆଉ ଜଷ୍ଟ କହିଦେଉଛି। ପ୍ରଥମ ଜିନିଷ ହେଉଛି କ'ଣ? ରିନୁନ୍ସିଏସନ୍। ମୁଁ ଡିଟେଲ୍ କହୁନାହିଁ, ଡିଟେଲ୍ କହିଲେ ମିନିମମ୍ 2 ଘଣ୍ଟା ଯଦି ବସିପାରିବେ ଧୈର୍ଯ୍ୟର ସହିତ ଶୁଣିବେ। ରିନୁନ୍ସିଏସନ୍। ଆମ ଯୋଗ ହେଉଛି କ'ଣ? Open the consciousness to the divine. Second, unreal versus real world. ଛାଡ଼ି ଦେଇକିରି ପଳେଇଲେ, ଆପଣମାନେ ଆଲୋଚନା କରୁଥିଲେ, ସାର୍ ବର୍ତ୍ତମାନ କହୁଥିଲେ। ଇଏ ହେଉଛି ଆମେ ଯେଉଁ ଯୋଗ କରୁଛୁ, ଏଥିରେ ଛଡ଼ାଛଡ଼ି କିଛି ନାହିଁ। ଏଇ ଯୁଗରେ ରହିବେ, ସଂସାର କରିବେ, ତାରି ଭିତରେ ଯିବେ। ଥାର୍ଡ ଜିନିଷ ହେଉଛି କ'ଣ? ଡେଥ୍ ଅଫ୍ ଗଡ୍ କହୁଛନ୍ତି କ'ଣ? Definition of God and divine. God ଏଇଆ ଏଇଆ, କିନ୍ତୁ ଶ୍ରୀଅରବିନ୍ଦ ସବୁବେଳେ ଲେଖିଲେ ଡିଭାଇନ୍, ଡିଭାଇନ୍, ଡିଭାଇନ୍। ମୁଁ ତା ଭିତରକୁ ଯାଉନି, କ'ଣ ପାର୍ଥକ୍ୟ ମୁଁ ଯାଉନି। ଫୋର୍ଥରେ ଆସିଲେ କ'ଣ? Divine is all knowledge, divine is all knowledge ବୋଲିକିରି ଆମକୁ ଜାଣିବାକୁ ପଡ଼ିବ ଏଥିରେ। ଫୋର୍ଥରେ ହେଉଛି କ'ଣ? ଭାରିୟସ୍ ଇଣ୍ଡି ଯେଉଁ ଯୋଗମାନେ ସବୁ ଥିଲେ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଏସବୁ ଯେଉଁ ହଠ ଯୋଗ, ରାଜଯୋଗ ଥିଲା, ଆମ ଯୋଗରେ ସବୁ ଯାକ ଅଛି। ଶ୍ରୀଅରବିନ୍ଦ ଭାବୁଛି ଆଉ ନ ଯିବାଟା ଭଲ, କାହିଁକି ଆପଣଙ୍କୁ କନଫ୍ୟୁଜ୍ କରିବି, ପାରିବେନି, ତା ଭିତରକୁ ଯାଇପାରିବେନି, ସେ ବିରାଟ ବିରାଟ ଜିନିଷ। ତେଣୁ ଆଉ କେତେବେଳେ ଦେଖିବା ସମୟ ହେବ। କେବଳ ଗୋଟିଏ ଜିନିଷ କହୁଛି, ଭକ୍ତି ଯୋଗ। ଭକ୍ତି ମାନେ କ'ଣ? ଆମେ କ'ଣ ଭଜନରୁ ଭକ୍ତି ତ ନା ନାହିଁ? ଆମେ ଭଜନ କରିବୁ ମାନେ ଧୂପ ଫୂପ ଲଗେଇଦେବା, ଦୀପ ଫୀପ ଲଗେଇଦେବା, ଲଗେଇ ଦେଇକିରି ବସିକିରି ବର୍ତ୍ତନ କରିବା, ଏହା କରିବା ନା ନାହିଁ? ତାପରେ କ୍ରିୟା ଯୋଗକୁ, କର୍ମ ଯୋଗକୁ ଆମେ ବହୁତ ପ୍ରାଧାନ୍ୟ ଦେଲେ, ସବୁ ହେଲା। ଶ୍ରୀଅରବିନ୍ଦ କହିଲେ let us work as we pray, let us work as we pray. ଯେମିତି ପ୍ରାର୍ଥନା କରିବା ବେଳକୁ କାୟ ମନ ବାକ୍ୟରେ କରୁଛୁ, for body work is the body's best prayer for the divine. କେବଳ ଗୋଟିଏ ଡେଫିନେସନ୍ ମୁଁ ଆପଣଙ୍କୁ ଦେଉଛି, ବନ୍ଦ କରୁଛି। ଡିଭୋସନ୍ ମାନେ କ'ଣ? ଭକ୍ତି, ଭଜନ କରୁଛୁ, ବସିଛୁ। ଶ୍ରୀଅରବିନ୍ଦ କହିଲେ ତାର ଡେଫିନେସନ୍ ମଧ୍ୟ ଆମେ ଠିକ୍ ବି ଜାଣିନୁ। ଭକ୍ତି ମାନେ କ'ଣ ଆମେ ଜାଣିନୁ। ଭକ୍ତି ମାନେ ଧୂପ ଫୂପ ଲଗେଇ କ୍ୟାଣ୍ଡଲ ଲଗେଇ ବସିଯିବା। ଶ୍ରୀଅରବିନ୍ଦ ଲେଖୁଛନ୍ତି devotion is utterly incomplete. ବୁଝୁଛନ୍ତି? ମୁଁ କାରଣ ଆପଣଙ୍କୁ ଯେ ଓଡ଼ିଆର ଭୁଲ ଓଡ଼ିଆ କହିବି ତା ନୁହେଁ, ସେଇଟା ଆପଣ ବୁଝୁଛନ୍ତି। Devotion is utterly incomplete without thought and action. ଥଟ୍ଟା କେଉଁଠୁ ଆସେ? ମାଇଣ୍ଡ। ଆକ୍ସନ୍ଟା କେଉଁଠୁ ଆସେ? ବଡି। ତେଣୁ ବଡି, ମାଇଣ୍ଡ ଆଉ କ'ଣ ହେଉଛି ଇଏ ଇମୋସନ୍, ସବୁ ଯାକ ଯଦି ଗୋଟାଏ ଜାଗାରେ କାମ ନ କରିବ ତାହେଲେ ସେ ହେଇପାରିବ, ଭକ୍ତି କମ୍ପ୍ଲିଟ୍ ହେବ ନାହିଁ।
Devotion is utterly incomplete without thought and action. ଆମେ କ'ଣ କରୁଛୁ? କାମ କରୁନୁ କି ଶରୀରରେ ତାକୁ ଲଗାଉନୁ କି ଆମ ଇମୋସନ୍ କିଛି କାମ କରୁନୁ, ଖାଲି ରାଧେ ରାଧେ କହିକି ଆମେ ମା ଭାଇକି ବୁଲିବା ଆରମ୍ଭ। ତେଣୁ କାରଣ ଆମେ ଶ୍ରୀଅରବିନ୍ଦକୁ ବୋଧହୁଏ ଠିକ୍ ଭାବରେ ବୁଝିପାରୁନୁ, ତାଙ୍କ ଲେଖାକୁ ବୋଧେ ଆମେ ଠିକ୍ କରି ପଢ଼ୁନୁ। ମୁଁ କହୁନାହିଁ ଯେ ଆମେ ପଢ଼ୁନୁ, ମୁଁ ପଢ଼ିଛି, ଆପଣ ପଢ଼ିନାହାନ୍ତି, ତା ନୁହେଁ। ଆମେ ସମସ୍ତେ ଏକା କୋର୍ଟରେ ଯାଉ। Let us hope for the best. ଅନ୍ତତଃ ଆପଣମାନଙ୍କ ଭଳି ପୁଣ୍ୟାତ୍ମା ମାନେ ଅଛନ୍ତି, ଏକ ପୁଣ୍ୟ ପର୍ବରେ ଆସିଛନ୍ତି, ତେଣୁ ଅନ୍ତତଃ begin from now. Vande Mataram.